ଆଜିର ଆଲୋଚନାକୁ ଆଗେଇ ନେବା ପାଇଁ ଭାଇଙ୍କି ଅନୁରୋଧ କରୁଛି। ରାଜୁ ଭାଇ।
ମା।
The recording has started.
ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ପରମ ଚେତନାର ଅଧୀଶ୍ୱର ପ୍ରଭୁ ଶ୍ରୀ ଅରବିନ୍ଦ, ପରମ ଭାଗବତ ଜନନୀ ଶ୍ରୀମା, ଏହି ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ସଶ୍ରଦ୍ଧ ନମସ୍କାର, ଶୁଭ ସନ୍ଧ୍ୟା ଓ ଅଭିନନ୍ଦନ। ପାଠଚକ୍ରର ଆବାହିକା ନୟନ ଆପା, ପରିଚାଳକ ଜଗନ ଭାଇ, ଚିରନ୍ତନୀ ପାଠ କରିଥିବା ପୁଷ୍ପା ଆପା ଓ ଏକ ସୁନ୍ଦର ମାତୃବନ୍ଦନାରେ ଅଂଶଗ୍ରହଣ କରିଥିବା ଜାନକୀ ଅପା, ଏ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା। ଆଜି ଅଗଷ୍ଟ ମାସର 14 ତାରିଖ, ଯେମିତି ପୂର୍ବରୁ ଭାଇ ସୂଚନା ଦେଲେ, ଓଡ଼ିଶାର ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କ ପାଇଁ ଏକ ଅତି ବିଶେଷ ପବିତ୍ର ଦିନ। ଓଡ଼ିଶାର ସିଦ୍ଧ ପୁରୁଷ, ପ୍ରଜ୍ଞା ପୁରୁଷ ପରମ ପୂଜ୍ୟ ବାବାଜୀ ମହାରାଜଙ୍କର ପବିତ୍ର ଜନ୍ମ ଦିବସ। ସେ ଥିଲେ ଆମର ଏଇ ପାଠଚକ୍ର ଆନ୍ଦୋଳନରେ ଜନକ। ଓଡ଼ିଶାର ପୁରପଲ୍ଲୀରେ ଆଜି ଯେଉଁ ପାଠଚକ୍ର ଯେଉଁ ସ୍ଥିତିରେ ପହଞ୍ଚିଛି, ତାହା ସଂଖ୍ୟା ଦୃଷ୍ଟିରୁ ହଉ, ଗୁଣାତ୍ମକ ଦୃଷ୍ଟିରୁ ହଉ, ଯେଉଁଠି ବି ଆଜି ଆମେ ପହଞ୍ଚିଛେ, ତାର ପଶ୍ଚାତରେ ବାବାଜୀଙ୍କର ସାଧନା ଏବଂ ମାଙ୍କ ପ୍ରତି ତାଙ୍କର ଯେଉଁ କରୁଣା ଭିକ୍ଷା ଓଡ଼ିଶାବାସୀମାନଙ୍କ ପାଇଁ, ଓଡ଼ିଶାର ସବୁ ପୁରପଲ୍ଲୀରେ ସମସ୍ତ ଓଡ଼ିଶାବାସୀମାନଙ୍କ ପାଇଁ ତାଙ୍କ ମନ ଭିତରେ ଯେଉଁ ଶ୍ରଦ୍ଧା ଥିଲା, ସେଇ ଶ୍ରଦ୍ଧା ସ୍ୱରୂପ ସେ ମାଙ୍କୁ ଜଣେଇଥିଲେ, ମା କେମିତି ମୋର ଓଡ଼ିଶାର ସବୁ ଭାଇ ଭଉଣୀମାନେ ସମସ୍ତେ ପ୍ରଭୁଙ୍କର ବାଣୀ, ମାଙ୍କର ବାଣୀ ଶୁଣନ୍ତୁ, ସେଥିପାଇଁ କୃପା କରନ୍ତୁ। ବୋଧହୁଏ ଏଇଭଳି ଏକ ନିଷ୍କପଟ ସିଦ୍ଧ ପୁରୁଷଙ୍କର ସାଧନା ଏବଂ ପ୍ରାର୍ଥନା ମା ଫଳବତୀ କରାଇଛନ୍ତି। ଆଜି ଓଡ଼ିଶାରେ ଆମେ ଯାହା ଦେଖୁଛେ ତାହା ଯଥେଷ୍ଟ ନହେଲେ ବି ତାହା କିଛି କମ୍ ନୁହେଁ। ଯଥେଷ୍ଟ ନହେଲେ ଏଇଥିପାଇଁ କହିଲି, ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ, ଯାହା ବାବାଜୀଙ୍କର ସ୍ୱପ୍ନ ଥିଲା କହିବା, ବାବାଜୀଙ୍କର ଇଚ୍ଛା ଥିଲା। ସେମାନଙ୍କର ସ୍ୱପ୍ନ, ସିଦ୍ଧ ପୁରୁଷମାନଙ୍କର ସ୍ୱପ୍ନ, ଇଚ୍ଛା, ଏହା ଗୋଟିଏ ଗୋଟିଏ ସଂକଳ୍ପ ଏବଂ ସେଇ ସଂକଳ୍ପ ଏକ ବିଧି ନିର୍ଦ୍ଦିଷ୍ଟ ରୂପ ନିଏ। ଆମେ ତାକୁ ମାନିପାରୁ ନ ମାନିପାରୁ, ତାହା ଏକ ବିଧି ନିର୍ଦ୍ଦିଷ୍ଟ ହେଇଯାଏ, ତାହା ଭବିତବ୍ୟ ହେଇଯାଏ। ଏବଂ ସେଇ ସ୍ରୋତରେ ଆମେମାନେ ସତ କହିବାକୁ ଗଲେ ସେଇ ସ୍ରୋତରେ ଆମେ କେବଳ ଭାସୁଛେ ବା ଭାସି ଯାଇଛେ। ସତ କହିବାକୁ ଗଲେ ଆମର ଅବଦାନ, ଆମର ପରିଶ୍ରମ, ଆମର ଯାହା କିଛି ଆମେ ଏଇଥିରେ ଯୋଡ଼ି ହେବା ପାଇଁ, ଯୁକ୍ତ ହେବା ପାଇଁ ଆମେ ଯାହା କିଛି କରିଛେ, ତାହା କିଛି ବି ନୁହେଁ। ସେଇ ସାଧନାର ଯୋଉ କଷ୍ଟ କରି ଯେଉଁ ସାଧନାକୁ ସେ ପ୍ରୟୋଗ କରିଥିଲେ, ସାଧନାର ବଳକୁ, ଶକ୍ତିକୁ ସେ ପ୍ରୟୋଗ କରିଥିଲେ ଓଡ଼ିଶାରେ ଏଇଭଳି ଫଳବତୀ ହେବା ପାଇଁ। ଯାହା ବି ହେଉ, ଆଜି ପାଠଚକ୍ରର ଆରମ୍ଭରୁ ସେଇ ମହାନ ଆତ୍ମାଙ୍କର ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଆମ ସମସ୍ତଙ୍କ ତରଫରୁ କୋଟି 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 ପ୍ରଣାମ ଜଣାଉଛି। ପରମାରାଧ୍ୟ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଜନ୍ମ ମାସ ଏଇ ଅଗଷ୍ଟ ମାସ, କାଲି ଆମେ ପାଳନ କରିବାକୁ ଯାଉଛେ। ଏକ ଅପୂର୍ବ ସଂଯୋଗ ଭାଇ ବାପା ମାନେ, ଏହାକୁ ଆମେ ହୁଏତ ଏମିତି ବୁଝିବା, ଏହା ଏକ ଯୋଗ, ଏକ କୋଇନ୍ସିଡେନ୍ସ ବୁଝିବା, ତା ନୁହେଁ। ସେ ଯାହା ବି ହଉ, ସେ କୋଇନ୍ସିଡେନ୍ସ ବି ହେଇଥାଉ, କିନ୍ତୁ ଆମେ ଏଇ ଯୋଉ ସୁଯୋଗଟି, ଏଇ ଯୋଉ ମୁହୂର୍ତ୍ତଟି, ଯାହାକୁ ଆମେ ଦେବ ମୁହୂର୍ତ୍ତ ବୋଲି କହୁଛେ, ତାହାର ମ୍ୟାକ୍ସିମମ୍, ଯୋଉଟା ଆମେ ଅପ୍ଟିମମ୍ ଫାଇଦା ଯୋଉ କହୁ ଆମେ, ତାର ଯୋଉ ସୁଯୋଗର ଫାଇଦା ଆମେ ଉଠେଇବା। କାଲି ହଉଛି ପ୍ରଭୁଙ୍କର ଜନ୍ମଦିବସ। ଏଇଭଳି ଏକ ସନ୍ଧିକ୍ଷଣରେ ଆଜି ସନ୍ଧ୍ୟାରେ ଆମେ ପାଠଚକ୍ର କରୁଛେ। ଏଇ ମାତୃ ରଚନାବଳୀ ପଠନ, ଆଲୋଚନା ଆଦି ଆମେ କରି ଆସୁଛେ। ଆଜି 41ତମ ବୋଧେ, 41ତମ। ଆଜି 41ତମର ପାଠଚକ୍ରରେ ଆମେ ମାତୃ ରଚନାବଳୀର ଚତୁର୍ବିଧ ତପସ୍ୟା, ଚତୁର୍ବିଧ ମୁକ୍ତି, ତାକୁ ତ ଆମେ ଶେଷ କରିକି ତାପର ଚାପ୍ଟର ଯୋଉଟା ସାନ ବଡ ଛାତ୍ରଛାତ୍ରୀମାନଙ୍କୁ ଏଇ ନାମରେ ଯୋଉ ପ୍ରବନ୍ଧଟି ମା ଲେଖିଥିଲେ, ବୁଲେଟିନ ତା ପ୍ରକାଶ ପାଇଥିଲା, ତାର ଅନୁବାଦ ଆମେ ବର୍ତ୍ତମାନ ପଢୁଛେ। ଗତ ସପ୍ତାହରେ ଏଇ ଚାପ୍ଟରରୁ, ଏଇ ବିଷୟରୁ ଆମେ କେବଳ ମାତ୍ର ଆରମ୍ଭ କରିଥିଲେ, କାରଣ ତା ପୂର୍ବବର୍ତ୍ତୀ ଚାପ୍ଟର ଉପରେ କିଛି ସମୟ ଆମେ ଆଲୋଚନା କଲା ପରେ ଏଟାକୁ କେବଳ ମାତ୍ର ଆରମ୍ଭ କରିଥିଲେ। ଯାହା ବି ହେଉ, ଯେଉଁ କେତେକ ଅଂଶ ଆମେ ଆରମ୍ଭ କରି ଆଲୋଚନାର ପରିସର ଭିତରକୁ ଆଣିଥିଲେ, ତାର କେତେକ ମୁଖ୍ୟ ବିନ୍ଦୁ ଗୁଡ଼ିକୁ ପୁଣି ସ୍ମରଣ କରାଇ କ୍ରମେ ମୁଁ ଆଗକୁ ଯିବା ପାଇଁ ଉଚିତ ମନେ କରୁଛି। ବର୍ତ୍ତମାନ ଆମେ ଦେଖିବା ସେ ମୁଖ୍ୟ ବିନ୍ଦୁ ଗୁଡ଼ିକ ଭିତରେ ମା କହୁଛନ୍ତି ଯେ ଏ ପୃଥିବୀର ବା ଏ ସୃଷ୍ଟିର ଇତିହାସରେ ଏଭଳି ସବୁ ସମୟ ଆସେ, ଯେଉଁ ସମୟ ଗୁଡ଼ିକ ଗୋଟିଏ ଗୋଟିଏ ବଡ ପରିବର୍ତ୍ତନର ସୂଚନା ଆଣେ ଏବଂ ସେତେବେଳେ ମା କହୁଛନ୍ତି ହଜାର ହଜାର ବର୍ଷ ଧରିକି ତିଷ୍ଠି ରହିଥିବା ବସ୍ତୁ ଗୁଡ଼ିକ ବା ପ୍ରକାଶ୍ୟ ଜିନିଷ ଗୁଡ଼ିକ ସେମାନେ ଅପସରି ହେବାକୁ ବାଧ୍ୟ ହେଇଛନ୍ତି। ସେମାନେ ନିଜ ମନକୁ ଅପସରେଇ ଯାଇନାହାନ୍ତି, ସେମାନେ ବାଧ୍ୟ ହେଇଛନ୍ତି, କାରଣ ତାଙ୍କର କାମ ସରିଲା ପରେ ସେମାନେ ଅପସରି ଯାଇଛନ୍ତି ଏବଂ ନୂତନ ଚେତନା, ନୂତନ ବସ୍ତୁ, ନୂତନ ଜିନିଷର ଅଭିବ୍ୟକ୍ତ ହେବାକୁ ବାଟ ଛାଡ଼ିଛନ୍ତି। ସେମାନେ ବାଟ ନ ଛାଡ଼ିଲେ ହୁଏତ ଏଇ ଜିନିଷ ଆହୁରି ଶିଥିଳତା, ଏଇ ଜିନିଷ ପ୍ରକାଶ ପାଇବା ପାଇଁ ଶିଥିଳତା ପ୍ରକାଶ ପାଇଥାନ୍ତା, ଆହୁରି ବହୁତ ସମୟ ଲାଗିଥାନ୍ତା। ତେଣୁ ସେମାନଙ୍କୁ ବାଧ୍ୟ କରାଯାଇ ବା ବାଧ୍ୟ ହେଇ ସେମାନେ ବାଟ ଛାଡ଼ିଛନ୍ତି, ଏମାନଙ୍କୁ ନୂତନ ବସ୍ତୁ, ନୂତନ ସତ୍ୟ, ନୂତନ ଚେତନାକୁ ଆସିବା ପାଇଁ ବାଟ ଛାଡ଼ି ଦେଇଛନ୍ତି। ତାପରେ ପୁଣି ଆଉ ଗୋଟେ ପଏଣ୍ଟ କହୁଛନ୍ତି ଯେ କେତେକ ସତ୍ତା ଯେଉଁମାନେ କି ଦେବକଳ୍ପନାର ସେଇ ଗୂଢ଼ ଯୋଜନାଟିରେ ଆଭାସ ପାଇଛନ୍ତି ବୋଲି ବିଶ୍ୱାସ କରିବା, ସେମାନେ ଏଇସବୁ ବିଷୟରେ ସଜ୍ଞାନ ହୋଇ ରହିଛନ୍ତି। କେତେକ ସତ୍ତା ମାନେ ଆମେ ଏମିତି ଧରିପାରୁ, ଋଷିମୁନି ମାନଙ୍କର ସତ୍ୟଦ୍ରଷ୍ଟା ଯୋଉମାନେ ଆମେ କହିବା, ଯୋଉମାନେ ବାହାରର ଜିନିଷକୁ ବା ପ୍ରକଟିତ ଜିନିଷ ଭିତରେ ଥିବା ସତ୍ୟକୁ କିଛି ମାତ୍ରାରେ ହଉ ବା ଯେତେ ଦୂର ହଉ, ତା ଭିତରେ ସତ୍ୟକୁ ସେମାନେ ଦେଖିପାରନ୍ତି, ଅବଲୋକନ କରିପାରନ୍ତି, ବୁଝିପାରନ୍ତି। ଆମେ ସବୁବେଳେ ବାହାରର ଜିନିଷଟାକୁ ସେମିତି ଦେଖୁ, ଯେମିତି ସେ ଥାଏ ତାକୁ ସେମିତି ଦେଖୁ, ତାର ଆମେ ତାକୁ ଉପର ଠାଉଣିଆ ଭାବ କହିବା ବା ଆମର ସେଇଟା ହିଁ ଆମର କ୍ଷମତା ସେତିକି। ଆମେ ନିଜକୁ ସେଥିପାଇଁ ଦୋଷାରୋପ କରିବାନି, ଆମର କ୍ଷମତା ହିଁ ସେତିକି। କାରଣ ଇନ୍ଦ୍ରିୟାନୁଭୂତି ଦ୍ୱାରା ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଆମେ ପ୍ରାପ୍ତ ହେଇଛେ, ସେଇ ଇନ୍ଦ୍ରିୟର ଅନୁଭୂତି ଦେଇକି ଆମେ ଯେତିକି ବୁଝିପାରିବା, ଯେତିକି ଜାଣିପାରିବା, ସେତିକି ହିଁ ଆମେ ତାକୁ ଗ୍ରହଣ କରିପାରିବା। ସେଥିପାଇଁ ଆମେ ଯେତେବେଳେ ଆମର ଦୃଷ୍ଟିପାତ କରୁ ଆମର ବାହାର ବସ୍ତୁ ଉପରେ ବା ବାହାର ଜିନିଷ ଉପରେ ବା କୌଣସି ଘଟଣା ଉପରେ, ତାର କେବଳ ଉପରର କିଛି ଅଂଶ ଆମେ ବୁଝିପାରୁ। ତାହା ଯେ ଅସତ୍ୟ ତାହା ଆମେ କହିବାନି, କିନ୍ତୁ ତା ଭିତରେ ଥିବା ଗୂଢ଼ତର ସତ୍ୟତର ଜିନିଷ ତାକୁ ଆମେ କେମିତି କଣ ମିସ୍ କରିଯାଉ। ତାହା ସତ୍ୟ, ତାହା ସତ୍ୟ ନୁହେଁ ବୋଲି କହିବାନି ଆମେ, କିନ୍ତୁ ତା ଭିତରେ ଥିବା ଆହୁରି କିଛି ସତ୍ୟତର ଗୂଢ଼ତର ଜିନିଷ ବା ତାର ରହସ୍ୟ ସେଠିକୁ ଏଭଳି ପ୍ରକାଶିତ ହେବାର କାରଣ କଣ ବା ଏଭଳି ଘଟଣାଟି ଘଟିବାର କାରଣ କଣ, ଏସବୁ ଜିନିଷ ବିଷୟରେ ଆମେ ମୋଟାମୋଟି ଅନ୍ଧାରରେ ଥାଉ। କିନ୍ତୁ ସତ୍ୟଦ୍ରଷ୍ଟା ମାନେ ସେସବୁ ବିଷୟରେ ସଜ୍ଞାନ ହୁଅନ୍ତି, ସଜ୍ଞାନ ବି ଥାଆନ୍ତି ଏବଂ ଯଥାଶକ୍ତି ସେମାନେ ସେଇ ଭୂମିକାଟିକୁ ବା ସେଇଭଳି ସେ ଯୋଉ ଦେବକଳ୍ପନା ଆମେ କହୁଛେ ବା ଭଗବାନଙ୍କର ଯୋଉ ବିଧି ନିର୍ଦ୍ଦିଷ୍ଟ ଜିନିଷ କହୁଛେ, ସେଇଥିରେ ସେମାନେ ସହଯୋଗ କରନ୍ତି। ଜିନିଷଟାକୁ ବୁଝିବାକୁ ଯାଇକି ଆଉ ଟିକେ, ଯଦିଓ ଗତଥର ଆମେ ପଢି ସାରିତେ, ଟିକେ ମୋ ମନକୁ ଯୋଉଟା ଆସୁଛି ମୁଁ କହୁଛି। ଅଭିନୟ କରିବା ପାଇଁ ଆପଣ ଗୋଟେ ନାଟକର ବିଷୟରେ ଚିନ୍ତା କରନ୍ତୁ। ଅଭିନୟ କରିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶକ ଯେଉଁ ସୂତ୍ରଟି ଧରିଛନ୍ତି, ଯେଉଁ ମଡୁଲେସନ, ଯେଉଁ ଡାୟଲଗ, ଯେଭଳି ଜିନିଷ, ଯେଉଁ ଚରିତ୍ରରେ ଆପଣ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି ନାଟକରେ, ସେଇ ବିଷୟଟି ପ୍ରତି ଆପଣ ସଜ୍ଞାନ ଅଛନ୍ତି। ଡାଇରେକ୍ଟର ତାଠୁ ବେଶୀ ସଜ୍ଞାନ ଥାଇପାରେ, କିନ୍ତୁ ଆପଣ ବି ସଜ୍ଞାନ ଅଛନ୍ତି। ଆପଣ ସେଇ ଧାରାରେ ବା ସେଇଭଳି ଯେଭଳି ସେ ନିର୍ଦ୍ଦେଶିତ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ଆପଣ ସେଇଭଳି ତାକୁ ଅଭିନୟରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖିଥିବେ ଯେତେ ଯେଉଁମାନେ ନାଟକ ପ୍ରେମୀ ବା ଯେଉଁମାନେ ଯାତ୍ରା, ଯେଉଁମାନେ ଏଇଭଳି ଅଭିନୟ ଯେଉଁମାନେ କିଛି କରନ୍ତି ଏବଂ କିଛି ଯେଉଁମାନେ ଦେଖନ୍ତି, ମାନେ ଶ୍ରୋତା, ଆମର ଦର୍ଶକ, ଏମାନଙ୍କୁ ମୁଁ କହୁଛି ଯେ ସେମାନେ ଯେତେ ସତ୍ୟତର ହବ ସେ ଅଭିନୟଟି, ଯେତେ ନିଖୁଣ ହବ, ସେମାନେ ସେତେ ପ୍ରଶଂସା କରନ୍ତି। କହିବାର ଅର୍ଥ ହଉଛି, ନାଟକ କଲାବେଳେ ମଣିଷ ନିଜର ଯୋଉ ତାର ଯୋଉ ପ୍ରକୃତ ରୂପ, ସେ ପ୍ରକୃତ ରୂପର ଯେମିତି ଝଲକ ହିଁ ନଥାଏ ଅଭିନୟରେ। ଧରନ୍ତୁ ଜଣେ କିଏ ରାବଣ କରୁଛି, ଜଣେ ଶାନ୍ତଶିଷ୍ଟ ଲୋକଟିଏ, କିନ୍ତୁ ଜଣେ ବହୁତ ଭଲ କଳାକାର। ତ ଭଲ କଳାକାରର ସେ ଯୋଉ ଗୁଣଟିକୁ ଦେଖି ଧରନ୍ତୁ ନିର୍ଦ୍ଦେଶନା ବା ତାକୁ ଦିଆଗଲା ଯେଉଁ ରାବଣର ରୋଲରେ ଅବତୀର୍ଣ୍ଣ ହେବା ପାଇଁ, ଯଦି ସେ ଏମିତି ସାଧାରଣ ଲୋକ ଭଳି କଥାବାର୍ତ୍ତା କରିବ, ଅତି ଧୀର ସ୍ଥିର କଥାବାର୍ତ୍ତା କରିବ, ତେବେ ତାର ଅଭିନୟ ପ୍ରତି ସେ ଯଥାର୍ଥ ରୂପଟିକୁ ପ୍ରଦାନ କରୁନି। ସେଥିରେ ଦର୍ଶକ କୁହନ୍ତୁ ବା ଯେ କେହି କୁହନ୍ତୁ, ସେଥିରେ ସେମାନେ ପ୍ରୀତ ହେବାର କୌଣସି କାରଣ ନାହିଁ, କାରଣ ସେ ତାକୁ ପରିସ୍ଫୁଟ କରିପାରିଲାନି, ସେ ନାଟକର ସେ ଚରିତ୍ରଟାକୁ ପରିସ୍ଫୁଟ କରିପାରିଲାନି। ଠିକ ସେଇଭଳି ଯେଉଁ ସତ୍ୟକୁ ଉନ୍ମୋଚନ କରିବା ପାଇଁ ଯେଉଁ ବସ୍ତୁ, ଯେଉଁ ଘଟଣା, ଯିଏ ଯେମିତି, ସେ ଯଦି ତାର ସେଇ ବିଧି ନିର୍ଦ୍ଦିଷ୍ଟ ଡିଭାଇନ ପ୍ଲାନ୍ ଯୋଉଟା ମୁଁ ଗତଥର କହିଥିଲି, ସେଇ ପ୍ଲାନ୍ର according to divine, along the divine plan ଯଦି ସେ ନ ଯାଉଛି, ସେ ଅନ୍ୟ ସବୁ ପ୍ରଲୋଭନ, କାମନା ବାସନା, ଯାହା ଆମେ କହୁଛେ ଯେ ପ୍ରକୃତିର ଗଢା ଏସବୁ ଜିନିଷ ଆମ ସହିତ ସଂଶ୍ଳିଷ୍ଟ ହେଇଛି। ତ ସେଇ ସଂଶ୍ଳିଷ୍ଟ ହବା ଏବଂ ତାରି ମାଧ୍ୟମରେ ଯିବା ବା ସେଥିପ୍ରତି ଢଳିକି ରହିବା ଏବଂ ନିଜର ଯେଉଁଥିପାଇଁ ସେ ଜିନିଷ ଆସିଛି ସେଥିପାଇଁ ସଜ୍ଞାନ ନ ହବା, ବା ଆମେ ଯଦି କୌଣସି ଜିନିଷକୁ ଦେଖୁଛେ ସେ ଜିନିଷ ପ୍ରତି ବି ସଜ୍ଞାନ ହଉନେ, ତାହେଲେ ଆମର ଡିଭାଇନ ପ୍ଲାନ୍ ଠୁ ଆମେ ଦୂରେଇ ଯାଉଛେ। ତ ସେଇ କଥାଟି କହୁଛନ୍ତି ଯେ ସଜ୍ଞାନ ହୋଇ ରହିଛନ୍ତି ଏବଂ ନିଜର ଯଥାଶକ୍ତି ସେମାନେ କଣ କରୁଛନ୍ତି, ତାଙ୍କର ଅବଦାନ ବା ତାଙ୍କର ସହଯୋଗ ସେମାନେ ଦଉଛନ୍ତି। ତାପରେ ଆପଣ କହୁଛନ୍ତି, ଏଟା ବିଶେଷ କରିକି ସେ ଆଶ୍ରମର ଯୋଉ କେନ୍ଦ୍ର ବା ଆଶ୍ରମରେ ଆମର ଥିବା ପିଲାମାନଙ୍କ ପାଇଁ କହୁଛନ୍ତି, ଏଠାରେ ରହିଥିବା ଆମ ସମସ୍ତେ ସେ ଏଇ ବିକିରଣକାରୀ ଆଲୋକଟିର କେନ୍ଦ୍ରଟିରେ ଅବସ୍ଥାନ କରୁଥିବାରୁ ସେ ଅଭୂତପୂର୍ବ ସୌଭାଗ୍ୟ ଲାଭ କରୁଛୁ। ଅର୍ଥାତ୍ ଏଇଭଳି ଏଇ ଯୋଉ ସୌଭାଗ୍ୟ ଯେ ଆମେ ଆସିଛୁ କଣ ପାଇଁ, ତେଣୁ କଣ କରିବା ଦରକାର, ଏଠି ଆମେ ସେଇ ସୌଭାଗ୍ୟଟାକୁ ଲାଭ କରିଛେ। ଦେଖନ୍ତୁ ଭାଇ ବାପା ମାନେ, ମୁଁ ଏଠି କହିବା ପାଇଁ ଚାହିଁବି, ମା ଯଦିଓ କହିଛନ୍ତି, ମୁଁ ଗତଥର ବୋଧେ ଏଇ କଥା କହିଥିଲି ଯେ ଯଦିଓ କହିଛନ୍ତି ଆଶ୍ରମରେ ପଢୁଥିବା ପିଲାମାନଙ୍କ ପାଇଁ, ସାନ ବଡ ପିଲାମାନଙ୍କୁ ସେ ଆଡ୍ରେସ କରିଛନ୍ତି, କିନ୍ତୁ ଆମେ ଏମିତି ବି ବୁଝିପାରିବା, ବୁଝିବା ପାଇଁ କୌଣସି ମନା ନାହିଁ। ଆମେ ଏମିତି ବୁଝିପାରିବା ଯେ ସପୋଜ ଆମେ ଏଇ ଯୋଉ ବିକିରଣକାରୀ ଆଲୋକଟି କଥା କହୁଛନ୍ତି, କେନ୍ଦ୍ରଟି କଥା କହୁଛନ୍ତି, ତାକୁ ଆମେ ଆମର ପାଠଚକ୍ରର କେନ୍ଦ୍ର ରୂପେ ଧରିପାରିବା। ଆମେ ଏଇ ପାଠଚକ୍ରର କେନ୍ଦ୍ରରେ ଆମେ ଜଣେ ଜଣେ ଶିଷ୍ୟ, ଆମେ ଜଣେ ଜଣେ ଶିଶୁ। ଆମେ ଯଦି ଏଭଳି ଗ୍ରହଣ କରିବା, ତାହେଲେ ଏଇ ପଠନର ଯଥାର୍ଥଟାକୁ ବେଶୀ ଉପଲବ୍ଧି କରିବା। ନହେଲେ ବହୁତ ସମୟରେ ଏଇଭଳି ଏକ ଅବସ୍ଥା ଆସେ, ଏଇଟା ମା ଅନ୍ୟମାନଙ୍କ ପାଇଁ କହିଛନ୍ତି, ଏଭଳି ଜିନିଷ ନୁହେଁ। ଆମେ ଚେଷ୍ଟା କରିବା ଏ ସମସ୍ତ ପଠନର, ସମସ୍ତ ମନନର, ସମସ୍ତ ଯୋଉ ବ୍ୟାଖ୍ୟା ଆମେ କରୁଛେ, ତାକୁ ଆମେ ନିଜେ କେମିତି ବହନ କରିପାରିବା, ଆମେ ସେଇ ଜିନିଷ ଗୁଡାକୁ କେମିତି ଧାରଣ କରିପାରିବା ବା ସେଇଗୁଡ଼ିକୁ କେମିତି କାମରେ ଲଗେଇବା। ସେ କାମରେ ଲଗେଇବାକୁ ହେଲେ ଆମକୁ ଏଇଭଳି ଏକ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ହଉ ପଛକେ ଭାବିବାକୁ ପଡିବ ଯେ ଆମେ ଏଇ ଯୋଉ ପାଠଚକ୍ର କେନ୍ଦ୍ରଟିକୁ ଆସୁଛେ, ଯୋଉ ପାଠଚକ୍ର କେନ୍ଦ୍ରରେ ମା ଶ୍ରୀ ଅରବିନ୍ଦଙ୍କର ଭବ୍ୟ ଉପସ୍ଥିତ ରହୁଛି, ତାଙ୍କ ଆଲୋକ ରାଶିର ବିକିରଣ ଏଠି ଆପଣ ଯଦି ଚିନ୍ତା କରିବେ, ଯେଉଁମାନେ ପାଠଚକ୍ର, ମୁଁ ତ ବହୁତ ଅପା ଭାଇମାନଙ୍କଠୁ ଶୁଣିଛି ବି, ପାଠଚକ୍ର ଆସି ସେମାନଙ୍କର ଯୋଉ ଭାବାନ୍ତର ସୃଷ୍ଟି ହୁଏ, ଯେଉଁ ଚେତନାର ଉତ୍ତୋଳନରେ ତାଙ୍କୁ ସାହାଯ୍ୟ କରେ ଏଇ ପରିବେଶଟି, ସେଇ ପରିବେଶ ଅନନ୍ୟ। ତେଣୁ ଆମେ ସେଇଭଳି ଭାବରେ ନେବା।
ଆପଣ ଯୋଉମାନେ ଯାଇଥିବେ ତ ନିଶ୍ଚିତ ଭାବରେ ବହୁତ ଯାଇଥିବେ, ଆମର ଅରବିଲ୍ଲ ମାତୃ ମନ୍ଦିର ଯାଇଥିବେ। ଆଜିକାଲି ସେ ଲେଖା ଦିଆହଉଛି କି ନାହିଁ ମୁଁ ଜାଣିନି। ଆମେ ଗଲାବେଳେ, ମୁଁ ଯେତେବେଳେ ଯାଇଥିଲି ସେତେବେଳେ ଗୋଟେ ଛୋଟ କାର୍ଡ ମିଳିଥିଲା। ସେ କାର୍ଡର ପଛରେ ଲେଖା ହେଇଥିଲା ଯେ ଏଠି ଭଗବାନ ଅଛନ୍ତି ଏଭଳି ଏକ ଚିନ୍ତାଧାରା ନ କରିକି ବରଂ ସେ କହୁଛନ୍ତି, ମୁଁ ତାର ମର୍ମାର୍ଥଟା କହୁଛି, ଏକ୍ଜାକ୍ଟ ମୋର ସେ ସେଣ୍ଟେନ୍ସ ମନେ ପଡୁନି, ବୋଧେ ଏଇଟା ଲେଖା ହେଇଛି, "Here we have try to create an atmosphere where you may feel yourself." ଆମେ କେବଳ ଏଠି ଏକ ବାତାବରଣ ସୃଷ୍ଟି କରିବାର ସହାୟକ ହେଇଛୁ, ଯେଉଁଠିକି ଆପଣ ଆପଣଙ୍କୁ କୁହନ୍ତୁ ବା ଆପଣ ଆପଣଙ୍କର ଆତ୍ମାକୁ କୁହନ୍ତୁ, ଆପଣ ନିଜକୁ ଅନୁଭବ କରିପାରିବେ। ଏଇଭଳି ଏକ ବାତାବରଣ ସୃଷ୍ଟି କରାଯାଇଛି। ଅନ୍ୟତ୍ର ବି ମା କହିଛନ୍ତି ଯେ ତୁମେ ନିଜ ଘରେ, ପାଠଚକ୍ର ହଉ ବା ନିଜ ଘରେ ଏଇ ବାତାବରଣଟିକୁ ସୃଷ୍ଟି କର ଏବଂ ତାରି ମଧ୍ୟରେ ହିଁ ରୁହ। ଏ କହିବାର ଅର୍ଥ ହେଲା, ଏଠି ଯୋଉ କହିଛନ୍ତି ଏହି ବିକିରଣକାରୀ ଆଲୋକଟି, ସେଇ ବିକିରଣକାରୀ ଆଲୋକ, ମା ତ ସବୁବେଳେ ସେ ଆଲୋକ ବିକିରଣ କରୁଛନ୍ତି, ପ୍ରଭୁ ତ ସବୁବେଳେ ଦେଇ ଚାଲିଛନ୍ତି। ଆମେ ସେ ବହୁତ ଥର ଆମେ ପାଠଚକ୍ରରେ ଶୁଣୁ, ମାନେ ଏଇ ଉଦାହରଣଟି ଏତେ ସରଳ, ତାକୁ ଆଉ ବୁଝେଇବା ପାଇଁ କିଛି ବାକି ରହେନି ଏବଂ ମନ ଭିତରେ ଆସେ ଯେ ସତରେ ତ ବହୁତ ଥର ତ ମୁଁ ଏମିତି କରିଛି ଯେ ସକାଳ ହେଲାଣି, ଝରକା ପାଖରେ ସୂର୍ଯ୍ୟଙ୍କର ଆଲୋକ, ସିଏ ଆସି ଠିଆ ହେଇଛନ୍ତି, ସେ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ଆମେ ଝରକା ଖୋଲି କମଳ ଘୋଡେଇ ଭିତରେ ଶୋଇଛୁ ବହୁତ ଦିନ, ବହୁତ ସମୟ ପର୍ଯ୍ୟନ୍ତ। ଆମେ ତ ସକାଳେ ଶୋଇବା ପାଇଁ ସେମିତି ସେ ଜଡ଼ତାର ଉଷ୍ମତାଟାକୁ ଆମେ ସବୁବେଳେ ନବା ପାଇଁ ବହୁତ ଆମର କମ୍ଫର୍ଟ ଥାଏ, ଆମେ ବହୁତ ନଉ। କେବେ ସେଇ ସମୟ ଆସେ ଯୋଉ ସମୟରେ ଆମେ ଦେଖୁ, ଯୋଉ ସମୟରେ ମୋର ଏଇ ଚେତନାଟି ଆସିଲା। ବହୁତ ଲୋକଙ୍କର ତ ସାଧନା ପଥରେ ସେମାନେ ବହୁତ ଜଲ୍ଦି ଅଗ୍ରଗତି କରିଛନ୍ତି, ବହୁତ ଜଲ୍ଦି ଆସିଛନ୍ତି, କିନ୍ତୁ ଆମ ଭଳି ଲୋକ ମୁଁ କହିବି ଯୋଉମାନେ କି ବହୁତ ପଛରେ ଆସେ, ତାପରେ ଆମେ ଭାବୁ ଯେ ଏତେ ଡେରି ଆମେ କାହିଁକି କଲୁ, ଏଇ ସାଧାରଣ କଥାଟି ତ ବୁଝିବା, ସକାଳ ହେଇଗଲାଣି, ମୁଁ କାହିଁକି ସେ ଅନ୍ଧାରରେ ପଡିଛି। କହିବାର ଅର୍ଥ ହଉଛି ମା ଶ୍ରୀ ଅରବିନ୍ଦଙ୍କର ସେଇ ଭବ୍ୟ କିରଣ, ସେଇ ବିକିରଣକାରୀ ଆଲୋକଟି ସବୁବେଳେ ଆମର ପାଠଚକ୍ର ଗୃହରେ, ଆମର ଶ୍ରେଣୀ ଗୃହରେ, ଆମର ସର୍ବତ୍ର ସେ ବିରାଜିତ, ସେ ଆଲୋକିତ। କିନ୍ତୁ ଆମେ କେମିତି କଣ କେଜାଣି ତାକୁ ଏଭଳି କେବଳ ଯାହାକୁ ଆମେ କହିବା ଆଡେଇ ଦେଇ ଚାଲିଛୁ, ସେଇଭଳି ଅବସ୍ଥା। ତାପରେ ପୁଣି ମା କହୁଛନ୍ତି, ଆଗରୁ ମୁଁ କେବଳ ଏଠି ସେଇ ସ୍ୱତନ୍ତ୍ର ପଏଣ୍ଟ ଗୁଡାକ କହୁଛି, କାରଣ ଗଲାଥର ପଢିଲା ବେଳେ ଟିକେ ମିଶି ଯାଇଥିଲା ଗଲାଥର ଚାପ୍ଟର ଏଥର ଚାପ୍ଟର, ତେଣୁ ମୁଁ ଟିକେ ପୁଣି ଏଇ ପଏଣ୍ଟ ଗୁଡାକ ଟିକେ ଭଲ କରି କହିଦଉଛି ପୁରା ପାଠନ କରିକି। ତାପରେ କହୁଛନ୍ତି, ପୁଣି କହୁଛନ୍ତି ଯେ ଯାହା ଅନ୍ୟମାନେ ଆଗରୁ କରିଛନ୍ତି ତାର ହିଁ ଏକ ପୁନରାବୃତ୍ତି କରିବା ଲାଗି ଆମେ ଏଠାରେ ମୋଟେ ଏକତ୍ରିତ ହୋଇନାହୁଁ, ମାତ୍ର ଏକ ନୂତନ ଚେତନା ଏବଂ ଏକ ନୂତନ ଜୀବନର ବିକାଶ ନିମିତ୍ତ ହିଁ ନିଜକୁ ପ୍ରସ୍ତୁତ କରିବା ଲାଗି ଆମେ ସମସ୍ତେ ଏଠାକୁ ଆସିଛୁ। ଏ ବିଷୟରେ ବି ଆମେ କମ ବେଶୀ ବହୁତ ଥର ଏକଥା ଶୁଣିଥିବା, ଯାହା ଆଗରୁ କରାହେଇଛି ତାର ରିପିଟେସନ ପାଇଁ ଆମେ ଆସିନୁ। ଆଚ୍ଛା, ଏଇ କଥାଟାକୁ ଆଉ ଟିକେ ଏମିତି ଆମେ ବୁଝିବା, ଆମେ ପ୍ରତ୍ୟହ ଯେଉଁ କାମ କରୁଛେ ତାହା ଗତକାଲିର ରିପିଟେସନ ନ ହେଉ। ଆଚ୍ଛା, ତା ମାନେ କଣ ଗତକାଲି ଆମେ ଦାନ୍ତ ଘଷିଥିଲେ, ଆଜି ଦାନ୍ତ ଘଷିବାନି? ଦାନ୍ତ ଘଷିବା, କିନ୍ତୁ ତାହା ମତେ ପୂର୍ଣ୍ଣତର ଆଡକୁ ଯିବାରେ ସାହାଯ୍ୟ କରୁଛି କି? ଏ କଥା ପ୍ରତି ଆମେ ସଚେତନ ହେବା। କେତେ ଭଲରେ ମୁଁ ଆଜି ଘଷି ପାରିବି, କେତେ ପ୍ରଫୁଲ୍ଲତାର ସହିତ ଘଷିବି, ଭଲରେ ଆଉ କଣ ଘଷିବି, କେତେ ପ୍ରଫୁଲ୍ଲତାର ସହିତ ଘଷି ପାରିବି, କେତେ ଠିକ କରି ଘଷିବି, ଏବଂ ସେଇ ଘଷିବାର ଉପକାରିତା କଣ ମୁଁ ଯଦି ନ ଭାବିବି, ମୁଁ ଦାନ୍ତ ଘଷିବା ଦ୍ଵାରା ମୋର କଣ ଉପକାର ହୁଏ ଯଦି ଆକୁ ମୁଁ ମାନସିକ ସ୍ତରରେ ନ ଭାବିବି, ଆପଣ ସତ ବୁଝନ୍ତୁ କି ଭୁଲ ବୁଝନ୍ତୁ, ତାର କ୍ରିୟାଶୀଳତା ବା ସେ ଯାହା କାମ ଆପଣଙ୍କର କରିଥାନ୍ତା, ସେ ଯୋଉ କର୍ମଟି ଆପଣ କଲେ, ଦାନ୍ତ ଘଷିଲେ, ସାଧାରଣ କର୍ମଟି, ତାହା କରିବ ନାହିଁ। ଯଦି ଆପଣ ସେ ଆହୁରି ସେ କାମ କରିବାରେ ତ୍ୱରାନ୍ୱିତ ହବ, ସେ ତାର କ୍ରିୟାଶୀଳତାଟା ଆହୁରି ତ୍ୱରାନ୍ୱିତ ହବ କେତେବେଳେ ନା ଯେତେବେଳେ ଆପଣ ସେୟାକୁ ହିଁ ଭାବିକି କରିବେ, ସେତେବେଳେ ଫୋକସ ରହିଥିବେ, ସେତେବେଳେ କନସେନ୍ଟ୍ରେଟ ଥିବେ ଏବଂ ଠିକ କରି ଦାନ୍ତ ଘଷୁଥିବେ। ମୋର ମନେ ଅଛି ଥରେ ମୁଁ ଦିଲ୍ଲୀର ଜଗନ୍ନାଥ ମନ୍ଦିରରେ ଜଣେ ଦାନ୍ତ ଘଷିବାର ଦେଖୁଥିଲି। ଜଗନ୍ନାଥ ମନ୍ଦିରରେ ମୁଁ ଥିଲି, ସେ ଗୋଟେ କାମରେ ଯାଇଥିଲି, ସେଠି ଜଣେ ଦାନ୍ତ ଘଷୁଛନ୍ତି, ମାନେ ଆଉ ଦାନ୍ତ ଘଷୁଛନ୍ତି, ବହୁତ ଶବ୍ଦ ବି କରୁଛନ୍ତି, ମାନେ ସେ ଶବ୍ଦର କିଛି ଇଏ ନାହିଁ। ଆମେ ସମସ୍ତେ ଥିଲୁ, ମୁଁ ବି ସେଠି ଦାନ୍ତ ଘଷୁଛି, ସେଠି ତ ସମସ୍ତେ ଆମେ ତ ମାନେ ଅଲଗା ଅଲଗା ଇଏ ନୁହେଁ, ଯାହା ବି ହଉ ସେଠି ତାଙ୍କୁ ମୁଁ କହିଲି, ମୁଁ କହିଲି ଭାଇ ଆପଣ ଟିକେ ଧୀରେ ଇଏ କରନ୍ତୁ, ଏବଂ ସେ ମତେ ଖରାପ ବି ଭାବିଥିଲେ। ତାପରେ ପୁଣି ମଧ୍ୟାହ୍ନର ଇଏ ପରେ ମୁଁ ସନ୍ଧ୍ୟାବେଳେ ପୁଣି ତାଙ୍କ ସାଙ୍ଗରେ ବସି ଯେତେବେଳେ କଥାବାର୍ତ୍ତା ହେଲୁ, ସେ କହିଲେ ନାଇଁ ନାଇଁ ସେମିତି କିଛି ନାହିଁ, ମୁଁ ଖରାପ ଭାବିଥିଲି, ଆପଣ ଜମା ଭାବନ୍ତୁନି, କିନ୍ତୁ ଯେହେତୁ ଆପଣ ସେଇ ମୁହୂର୍ତ୍ତରେ କହିଦେଲେ ଟିକେ ମତେ କେମିତି ଲାଗିଲା, କିନ୍ତୁ ତାପରେ ମୁଁ ବୁଝିଗଲି ପ୍ରକୃତରେ ମାନେ କେତେ ଲୋକଙ୍କର ମୁଁ ଅସୁବିଧା କରୁଛି। ତ କହିବାର ଅର୍ଥ ହଉଛି କଣ, ଏ ତ ଗୋଟେ ସାଧାରଣ କଥା, ଗୋଟେ ସାଧାରଣ ଆମର କର୍ମ, କିନ୍ତୁ ସେଇ କର୍ମ ପଛରେ ଆମେ ଯେମିତି କହିଲେ ଆଗରୁ ଯାହା କରିଛନ୍ତି, ଯେମିତି ଆମର ପୂର୍ବପୁରୁଷ ମାନେ ଯାହା ଆଗରୁ କରିଛନ୍ତି, ଏ ଜନ୍ମରେ ବା ଏଇଥର ଆମେ ସେୟା କରିବାକୁ ଆସିନେ। ଏଇ କଥାଟି ଯେମିତି ଆମେ ପ୍ରତ୍ୟେକ ଦିନ ଭାବିବା, ଗଲା କାଲି ମୁଁ ଯାହା କରିଥିଲି ଆଜି ତାହାର ରିପିଟେସନ କରୁନି ତ, କାରଣ ସେ ରିପିଟେସନଟି ମୋର ଜଡ଼ତ୍ୱର ନିଦର୍ଶନ ହବ। ମୋର ଜଡ଼ତ୍ୱ ମତେ ବାନ୍ଧି ରଖିଥିବ ସେ ଜାଗାରେ, ମୁଁ ସେୟାକୁ ବାରମ୍ବାର ବାରମ୍ବାର ସେଇ କର୍ମକୁ ରିପିଟ କରୁଥିବି। ସେ କର୍ମର ଫଳାଫଳରେ ମୋର ଚେତନାର ଅଗ୍ରଗତି ବା ମୋର ଯୋଉ ଉନ୍ମୁକ୍ତ ହବାର, ଭଗବାନ ପ୍ରତି ମାଙ୍କ ପ୍ରତି ଉନ୍ମୁକ୍ତ ହବାର, ଯେଉଁଥିରେ କିଛି ଗ୍ରହଣଶୀଳତା ଆସିଥାନ୍ତା, କିଛି ମୋର ଚେତନାର ଉତ୍ତରଣ ହେଇଥାନ୍ତା, ତାହା ମତେ ସାହାଯ୍ୟ କରିବନି। ଇଏ ଗୋଟେ କଥା କହିଥିଲେ। ତାପରେ ପୁଣି ମା କହୁଛନ୍ତି, ତମେ ସବୁ ଯେଉଁ ଯଥାର୍ଥ କାରଣରୁ ଏଠାରେ ରହିଛ, ସେଇ କଥାଟିକୁ ବୁଝିପାରିବା ଲାଗି ତୁମକୁ ଅବଶ୍ୟ ସ୍ମରଣ ରଖିବାକୁ ପଡିବ ଯେ ଏଠାରେ ଆମର ନିଜକୁ ଯଥାସମ୍ଭବ ଅଧିକ ସାମର୍ଥ୍ୟ ଓ ସମ୍ପୂର୍ଣ୍ଣ ଗୋଟିଏ ଗୋଟିଏ ନିମିତ୍ତ କରି ତିଆରି କରିବା। ଆମେ ନିଜକୁ ଏଇ ପୃଥିବୀରେ ଦିବ୍ୟ ଇଚ୍ଛାଟିକୁ ବ୍ୟକ୍ତ କରି ଆଣିବା ଲାଗି ଗୋଟିଏ ଗୋଟିଏ ନିମିତ୍ତ ରୂପ ତିଆରି କରିବା। ଦେଖନ୍ତୁ, ଗୋଟିଏ ଗୋଟିଏ ଇନଷ୍ଟ୍ରୁମେଣ୍ଟ, ଗୋଟିଏ ଗୋଟିଏ ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ଇନଷ୍ଟ୍ରୁମେଣ୍ଟ, ଆମର ପ୍ରତ୍ୟେକ ଗତିବୃତ୍ତି ସେ ଇନଷ୍ଟ୍ରୁମେଣ୍ଟର ଗୋଟେ ଫଳାଫଳ। ତାହା ଆମକୁ ମା କହୁଛନ୍ତି, ସେଇ ଯୋଉ ଦିବ୍ୟ ଇଚ୍ଛାଟି, ସେ ଦିବ୍ୟ ସଂକଳ୍ପଟି, ସେ ଯୋଉ ଦିବ୍ୟ ସ୍ୱପ୍ନଟି ପ୍ରଭୁ ନିଜେ ନିଜର ସାମର୍ଥ୍ୟରେ ନିଜର ଇଚ୍ଛାରେ ଗଢି ତୋଳିଛନ୍ତି, ତା ପ୍ରତି ଆମେ ସଚେତନ ହେଉଥିବା ଏବଂ ସେଇ ଡାଇରେକ୍ସନରେ, ସେଇ ଦିଗରେ ଆକୁ ଆମେ ସମର୍ପଣ କରୁଥିବା, ଚଳେଇ ନଉଥିବା। ଏଇ କଥାଟି ମା କହୁଛନ୍ତି। ସେଥିପାଇଁ ସେ ପୁଣି କହୁଛନ୍ତି, ଏଇ ଯୋଉ ଆମେ ନିଜକୁ ନିଜେ ତିଆରି କରିବା ବା ନିଜକୁ ନିଜେ ଏକ ଇନଷ୍ଟ୍ରୁମେଣ୍ଟ ତିଆରି କରିବା, ସେଇ ଇନଷ୍ଟ୍ରୁମେଣ୍ଟ ଭଳି ହବା, ସେଟା କହୁଛନ୍ତି ସେ। ସେଥିପାଇଁ ଆପଣଙ୍କୁ ପୂର୍ଣ୍ଣକ୍ଷମ କରି ଗଢିବାକୁ ହେଲେ ସେମାନଙ୍କର ଉପଯୁକ୍ତ କର୍ଷଣ ହେବା ଏକାନ୍ତ ଆବଶ୍ୟକ। କେଉଁମାନଙ୍କୁ? ଏଇ ଯୋଉ ନିମିତ୍ତ ଗୁଡିକ ଆମର, ଏଇ ଯୋଉ ଆମେ ଯୋଉ ନିମିତ୍ତ ହବା, ସେଥିପାଇଁ ଆମର ଯୋଉ ଶରୀର, ଆମର ଯୋଉ ପ୍ରାଣ, ଆମର ଯୋଉ ମନ, ଏଇ ସବୁ ଜିନିଷ ଗୁଡିକ, ସେଗୁଡିକୁ ପୂର୍ଣ୍ଣକ୍ଷମ କରି ଗଢିବାକୁ ହେଲେ ସେମାନଙ୍କୁ ଉପଯୁକ୍ତ କର୍ଷଣ ହେବା ଏକାନ୍ତ ଆବଶ୍ୟକ। ଯେମିତି ମୁଁ ସେଦିନ କହିଥିଲି ବି, ଗଲାଥର କହିଥିଲି, କର୍ଷଣ ଅର୍ଥ ଆମର ପ୍ରତ୍ୟେକ ଜିନିଷକୁ, ଆମର ଗତିବୃତ୍ତିକୁ ଆମେ କଣ କରୁଥିବା, ଅନୁଧ୍ୟାନ କରୁଥିବା ଏବଂ ତା ଭିତରେ ଥିବା ଯୋଉ ଅନାବଶ୍ୟକ ଜିନିଷ ଗୁଡିକୁ ତାକୁ କଣ କରୁଥିବା, ବାହାର କରିଦଉଥିବା। କେବଳ ସେଇ ମାତୃକର୍ମ ପାଇଁ ବା ଦିବ୍ୟ କର୍ମ ପାଇଁ ବା ଦିବ୍ୟ ସଂକଳ୍ପର ସାହାଯ୍ୟ ପାଇଁ ଆମକୁ ଆଗେଇ ନେବାରେ ଯେଉଁ ଗୁଡ଼ିକ ଆମକୁ ସାହାଯ୍ୟ କରୁଥିବ, ସେଗୁଡ଼ିକୁ କେବଳ ଆମେ ଧାରଣ କରି ଚାଲିଥିବା। ତାପରେ ଆମେ ଆସିବା ପୁଣି ନୂତନ ଏକ ପାରାଗ୍ରାଫ ଆସିବ। ସେଇ ପାରାଗ୍ରାଫ ଆମେ ଏଇ ପର୍ଯ୍ୟନ୍ତ ପଢିଥିଲେ। ତାପରେ ଆମେ ପଢିବା, ଉପଯୁକ୍ତ ମନୋବସ୍ଥାରେ ନଥିବା ସମୟରେ ତୁମେମାନେ ବେଳେ ବେଳେ ଏପରି ବି କହିଥାଅ, ବର୍ତ୍ତମାନ ପ୍ରକୃତରେ ଭାରି ନିରସ ଓ ବିରକ୍ତିକର ଲାଗିବ। ହଁ, ଯେଉଁ ଶିକ୍ଷକ ସେତେବେଳେ ତୁମର କ୍ଲାସ ନେବାକୁ ଯାଉଥିବେ, ତାଙ୍କୁ ହୁଏତ ତୁମର ମନ ଖୁସି କରିବାର ଉପାୟଟି ମୋଟେ ଜଣା ନଥିବ। ହୁଏତ ସିଏ ଜଣେ ଉତ୍ତମ ଶିକ୍ଷକ ହୋଇଥିବେ, ମାତ୍ର ତଥାପି ତୁମର ମନ ଖୁସି କରି ରଖିବାର ଉପାୟଟି ତାଙ୍କୁ ମୋଟେ ଜଣା ନଥିବ। କାରଣ ତାହା କରିବା ପ୍ରକୃତରେ ଆଦୌ ସବୁବେଳେ ସମ୍ଭବ ନୁହେଁ, ସମ୍ଭବ ହୁଏ ନାହିଁ। ଏପରି ଗୋଟିଏ ଦିନ ଆସେ ଯେତେବେଳେ କି କାହାରି ମନ ଖୁସି କରିବାକୁ ମୋଟେ ଇଚ୍ଛା ହୁଏ ନାହିଁ। ଶିକ୍ଷକଙ୍କର ସକାଶେ ଓ ତୁମମାନଙ୍କ ସକାଶେ ମଧ୍ୟ ଏପରି ଗୋଟିଏ ଗୋଟିଏ ଦିନ ଆସେ ଯେତେବେଳେ ସ୍କୁଲକୁ ନ ଯାଇ ଆଉ କେଉଁଠାକୁ ଯିବା ଲାଗି ଭାରି ମନ ହୁଏ। ମାତ୍ର ତେବେ ସୁଦ୍ଧା ତୁମେମାନେ କ୍ଲାସକୁ ଯିବ। ତୁମେ କ୍ଲାସକୁ ଯିବ, କାରଣ ତାହା ହିଁ ହେଉଛି ତୁମର ଅବଶ୍ୟ କର୍ତ୍ତବ୍ୟ। କାରଣ ଯଦି ତୁମେ ଆପଣାର ଖିଆଲ ଓ ଇଚ୍ଛା ଗୁଡ଼ିକୁ ମାନି ହିଁ ସବୁକିଛି କରିବାକୁ ଆରମ୍ଭ କରିବ, ତେବେ ନିଜ ଉପରେ ତୁମର ଆଦୌ କୌଣସି ନିୟନ୍ତ୍ରଣ ରହିବ ନାହିଁ। ତୁମର ଖିଆଲ ଗୁଡ଼ିକ ହିଁ ତୁମର ଚୁଟି ଧରି ରହିଥିବେ। ତେଣୁ ତୁମମାନଙ୍କୁ କ୍ଲାସକୁ ଯିବାକୁ ହେବ। ମାତ୍ର ସେଠାକୁ ଯାଇ ବର୍ତ୍ତମାନ ପ୍ରକୃତରେ ଭାରି ବିରକ୍ତିକର ଲାଗିବ। ମୁଁ ଭଲ କରି ଜାଣିଛି ଯେ ସେଠାରେ ମୋଟେ କିଛି ହେଲେ ଭଲ ଲାଗିବ ନାହିଁ ବୋଲି ନ ଭାବି ତୁମେ ନିଜ ପାଖରେ ବରଂ ଏପରି କହିବ, ଜୀବନରେ ଏପରି କୌଣସି ଗୋଟିଏ ମୁହୂର୍ତ୍ତ ବା ଗୋଟିଏ ବି ପରିସ୍ଥିତି ନାହିଁ ଯାହାକୁ କି ନିଜର ଅଗ୍ରଗତି ଲାଗି ଏକ ସୁଯୋଗ ରୂପେ ବ୍ୟବହାର କରାଯାଇ ନପାରିବ। ତେଣୁ ଆଜି ମୁଁ ପ୍ରକୃତରେ କେଉଁ ଅଗ୍ରଗତିଟିକୁ ସମ୍ଭବ କରିବାକୁ ଯାଉଛି? ବର୍ତ୍ତମାନ ଯେଉଁ ବିଷୟରେ କ୍ଲାସ ହେବାକୁ ଯାଉଛି, ସେଇ ବିଷୟଟି ମୋତେ ମୋଟେ ଭଲ ଲାଗେ ନାହିଁ। ମାତ୍ର ହୁଏତ ଏପରି ହେଉଛି କାରଣ ମୋ ନିଜ ଭିତରେ ହିଁ କୌଣସି କଥାର ଅଭାବ ରହିଛି। ସମ୍ଭବତଃ ମୋ ମସ୍ତିଷ୍କରେ ରହିଥିବା କେତୋଟି କୋଷ କୌଣସି ପ୍ରକାରେ ଅଳ୍ପ ବଳ ହୋଇ ରହିଛନ୍ତି ଏବଂ ହୁଏତ ସେଇ କାରଣରୁ ବିଷୟଟିରେ ମୋର କୌଣସି ଆଗ୍ରହ ହେଉନାହିଁ। କ୍ଲାସ କଥା କହିଛନ୍ତି, ଆମର ଖୁସି କଥା କହିଛନ୍ତି। ବହୁତ ସମୟରେ ଆମକୁ ଖୁସି ଲାଗେ ଯେଉଁ କଥା କି ଆମର କୌଣସି କାମରେ ଆସେ ନାହିଁ, ସେଇଭଳି କଥା ଶୁଣିକି, ଅରୁଚିକର କଥା ଶୁଣିକି ବି ଆମକୁ ଖୁସି ଲାଗେ। କଥାରେ ଅଛି, ଯାହା ଜିଭକୁ ଭଲ ଲାଗେ ତାହା ଶରୀର ପାଇଁ ଭଲ ନୁହେଁ। ଯାହା ଜିଭକୁ ଖରାପ ଲାଗେ, ମାନେ ଟେଷ୍ଟରେ ଯାହା ଖରାପ ଲାଗେ ତାହା ଶରୀର ପାଇଁ ବେଶୀ ହିତକର। ଏଭଳି କଥା ଆମେ ସ୍ୱାସ୍ଥ୍ୟ ରକ୍ଷାରେ ପିଲାଦିନେ ପଢିଥିଲେ, ଆପଣମାନେ ବି ସମସ୍ତେ ଆମେ ପଢିଥିବା। କହିବାର ଅର୍ଥ ହଉଛି, ପିତାଟି ଅରୁଚିକର, ଏତେ ଭଲ ଲାଗେନି, କିନ୍ତୁ ତା ଶରୀର ପାଇଁ ଭଲ। ମିଠା ଯେତେ ଭଲ ଲାଗେ ଶରୀର ପାଇଁ ତାଠୁ ଅଧିକା ଖରାପ। କହିବାର ଅର୍ଥ ହଉଛି ଏଠି ମା କହୁଛନ୍ତି ବେଳେ ବେଳେ ଏଭଳି ମନ ଅବସ୍ଥା ଆମର ହୁଏ, ସେ ମନ ବହୁତ ସମୟ ନିରସ ଲାଗେ, ବିରକ୍ତ ଲାଗେ, ଯିବା ପାଇଁ ଇଚ୍ଛା ହୁଏନି। ଆକୁ ଆମେ ଯୋଡ଼ିବା ଭାଇ ବାପା ମାନେ, ଯଦି ଆମେ ସମସ୍ତେ ବଡ ମାନେ ଶୁଣୁଛେ, ଅବଶ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ ଯୋଉମାନେ ଶୁଣୁଛନ୍ତି ସେମାନେ ତାଙ୍କର ପ୍ରାକ୍ଟିକାଲ ଯୋଉ ଇଏରେ ଏଇଟା ନେଇପାରନ୍ତି। ନହେଲେ ମୁଁ ବିଶେଷ କରିକି ମୋର ପାଠଚକ୍ର କ୍ଲାସଟିକୁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି। ଏଠିକି ଆସିବା ପାଇଁ ବି ବହୁତ ସମୟରେ ମନ ଭିତରେ ଏକ ନିରସତା ଥାଏ, କଣ ସେଇ ଭାଇ ତ ସେଇ ଗୋଟିଏ କଥା କହୁଛନ୍ତି। ମୁଁ ବହୁତ ସମୟରେ ୟଙ୍ଗ ପିଲାମାନଙ୍କୁ, ପର୍ଟିକୁଲାରଲି 16-17 ବର୍ଷ ପିଲାମାନଙ୍କୁ ପଚାରି ବୁଝିଛି, ତୁମକୁ କେମିତି ଲାଗୁଛି, କଣ କରୁଛି କଣ ନାହିଁ। ସେ ସମସ୍ତେ ସେ ଗୋଟିଏ କଥା କହନ୍ତି ଯେ ଭାଇ ସବୁ ଠିକ ଅଛି ଯେ ବେଶୀ ଶୁଣିବାର ଅଭ୍ୟାସଟି ବା ସେଇ ଧୈର୍ଯ୍ୟଟି ଆମର ରହୁନି। ମୁଁ କହିଲି ଦେଖ, ଏଥିପାଇଁ ଜମା ବ୍ୟସ୍ତ ହେବାର ନାହିଁ, ଏଇଟା ଅତି ସାଧାରଣ, ଅତି ସାଧାରଣ ଗତିବୃତ୍ତି। ଗୋଟିଏ ବୟସରେ ଗୋଟିଏ ଜିନିଷର ଗତିବୃତ୍ତିକୁ ଆମେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବା, ତାକୁ ଏଥିରେ କିଛି ସେଥିପାଇଁ ବ୍ୟସ୍ତ ହେବାର ନାହିଁ। କିନ୍ତୁ ତୁମେ ଧୀରେ ଧୀରେ ତୁମ ଭିତରେ ଏକ ଧୀରେ ଧୀରେ ଏକ ମାନସିକତା, ଗୋଟେ ସାଇକୋଲୋଜିକାଲ ତୁମେ ଇଏଟାକୁ ଚେଞ୍ଜ କର। ଚେଞ୍ଜ କେମିତି କରିବ ନା ତୁମେ କିଛି ଭଲ ଭାବ, ତୁମେ ଆସିବା ପୂର୍ବରୁ ତୁମ ବିଷୟରେ ତୁମେ କିଛି ଭଲ ଭାବ, ତୁମର ଭବିଷ୍ୟତ ବିଷୟରେ ତୁମେ ଭଲ ଭାବ, ତାପରେ ତୁମେ ଦେଖିବ ବା ଏମିତି ତୁମେ କରିପାର, ତୁମ ମନ ଭିତରେ କିଛି ପ୍ରଶ୍ନ ତୁମେ ନିଜେ ତିଆରି କର ଏବଂ ମାଙ୍କୁ ଜଣାଅ। ତୁମେ ମାନ କି ନ ମାନ, ପାଠଚକ୍ରରେ ଏଇଟା ପରୀକ୍ଷିତ ହେଇଛି, ଯେଉଁ ପ୍ରଶ୍ନ ନେଇକି ତୁମେ ମନ ଭିତରେ ଆସିଥିବ ସେଇ ପ୍ରଶ୍ନର ଉତ୍ତରଟି କେମିତି କେଜାଣି ଧ୍ୟାନ ପ୍ରାର୍ଥନାରେ ହଉ, ଚିରନ୍ତନରେ ହଉ, କେମିତି କେଜାଣି ବା କଣ ଡିସ୍କସନରେ ହଉ, ନିଶ୍ଚିତ କି ଉଦାହରଣ ସ୍ୱରୂପ ହଉ, ସେ କଥାଟି ନିଶ୍ଚିତ ଭାବରେ ଉନ୍ମୋଚିତ ହେଇଯାଏ। ଏବଂ ବହୁ ସମୟରେ ସେ ଯୋଉ ପ୍ରୋବ୍ଲେମଟି ବା ଦ୍ୱନ୍ଦ୍ୱଟି ବା ମନ ଭିତରେ ଆସୁଥିବା ଜିନିଷଟିର ସମାଧାନ ହେଇଯାଏ। ଖୁସି ଲାଗେ ଯେ ମୁଁ ଭାବୁଥିବା ଜିନିଷଟି କେମିତି ତାର ଉତ୍ତରଟି କେମିତି ମୁଁ ପାଇଲି ବିନା ପଚାରିକି। ଆପଣ ପଚାରି ନଥିବେ, ମାଙ୍କୁ ଜଣେଇଥିବେ। ଆପଣ ଦେଖିବେ ପାଠଚକ୍ରର ଯଦି ସେତିକି ନିଷ୍ଠାର ସହିତ ଆମେ ପାଠଚକ୍ରକୁ ପରିଚାଳନା କରୁଥିବା, ପାଠଚକ୍ରକୁ ଆଗେଇ ନେଉଥିବା, ତାହେଲେ ସେଇଠି ସମସ୍ତ ସଭ୍ୟ ଏଇଟା ପିଲାମାନଙ୍କୁ ମୁଁ କହେ ଏବଂ ତାଙ୍କ ଭିତରେ ସେଇ ଧୈର୍ଯ୍ୟ, ସେଇ ରୁଚିଟାକୁ ବଢେଇବାର ଏଇ ଗୋଟେ କଥା କି ଉଦାହରଣ ଦିଏ। କିନ୍ତୁ ଏଇଟା ଏତେ ସତ୍ୟ, ମୁଁ ନିଜର କଣ କହିବି, ନିଜର ସମସ୍ତ ଜିନିଷ ମାନେ ଥରେ ମୁଁ ଏମିତି ହେଇଛି, ପଣ୍ଡିଚେରୀ ଜଣଙ୍କ ସାଙ୍ଗରେ ମୋର ଯୁକ୍ତି ହେଇଛି ଏବଂ ମାଙ୍କୁ ବହୁତ ରାତିରେ ଜଣେଇଲି, ମା ଏତେ ଦୂର ମୁଁ ଆସିଛି କଣ କାହା ସାଙ୍ଗରେ ଯୁକ୍ତି କରିବା ପାଇଁ? ସେଟା ସାଧାରଣ ଯୁକ୍ତି, ଏଥିରେ ବହୁତ କିଛି ବିଶେଷ ନଥିଲା ବା ବିଶେଷ କିଛି ଆମ ଭିତରେ କିଛି ହେଇନି। କିନ୍ତୁ ମୁଁ ମାଙ୍କର ସେଇ କଥାଟିକୁ ଗ୍ରହଣ କରିପାରିଲିନି, ସେଇ ସମୟରେ ଗ୍ରହଣ କରିନି ଯେ ପଛକୁ ଦି ପାଦ ଘୁଞ୍ଚିବାର ଯୋଉ ଜିନିଷଟା, ଷ୍ଟେପ୍ ବ୍ୟାକ୍, ସେଇଟା ମୁଁ ନ କରିକି ସେ ଯୁକ୍ତିରେ ଆମେ ଆଗେଇ ଯାଇଛୁ। ସେଥିରେ କିଛି ସେ କିଛି ସିଏ ନା ଖରାପ ଭାବିଛନ୍ତି ନା ମୋ ଭିତରେ ଭାବିବାର ଅଛି, କିନ୍ତୁ ରାତିରେ ମୁଁ ଭାବିକି ଶୋଇଛି, ସକାଳୁ ଯାଇ ସମାଧିରେ ପ୍ରଣାମ କରିଛି। ତାପରେ ମୁଁ ଚାଲି ଯାଉଛି ନୋଟିସ ବୋର୍ଡକୁ, ସେ ନୋଟିସ ବୋର୍ଡରେ ଯାହା ଲେଖା ଥିଲା ତାକୁ ମୁଁ ସାଙ୍ଗେ ସାଙ୍ଗେ ଲେଖିକି ଆଣିଥିଲି। ସେ ଲେଖୁଛନ୍ତି, ଏଠି ଯେତେ ବଡ ସାଧକ ଯିଏ ଥାନ୍ତୁ ସେମାନେ ସମସ୍ତେ ସାଧାରଣ ମଣିଷ, ସେମାନଙ୍କ ଭିତରେ ବି ଏଇ ଭଳିକି ରୁଚି, ଇଏ ଯୁକ୍ତି ପ୍ରବଣତା ଏଗୁଡ଼ା ସବୁ ଅଛି। ତେଣୁ ଆପଣ କାହା ଭିତରେ, କୌଣସି ସାଧକଙ୍କ ଭିତରେ କୌଣସି ଜିନିଷ ଏଭଳି ଦେଖିଲେ ଆପଣ ସେଗୁଡାକର କିଛି ମାନେ ମୁଣ୍ଡ ଖେଳିବା ଦରକାର ନାହିଁ। ଏ କଥାରେ ଏମିତି ସେ ବହୁତ ଲମ୍ବା ଲେଖା ଥିଲା, ମାନେ ମୁଁ ତାକୁ ଅତି ସରଳ ଭାଷାରେ ସିନା କହୁଛି, ତାର ଆଧ୍ୟାତ୍ମିକ ତତ୍ତ୍ୱ ବହୁତ ଥିଲା। ମୁଁ ଲେଖିଛି ବି, ରଖିଛି ବି, କେବେ ସୁଯୋଗ ପାଇଲେ ତ ପଢିବି। ତ ତାପରେ କଣ ହେଲା, ମୁଁ ଲେଖିଦେଲି, ପୁଣି ଗଲି କିଛି ସମୟ ପରେ ବୁଲାବୁଲି କରିକି ପୁଣି ଆସିଲି ଆଉ ଥରେ ତ ପଢିବା ପାଇଁ, ଦେଖିଲା ସେ ନାହିଁ ସେଠି, ସେ ଲେଖାଟି ସେ ନୋଟିସ ବୋର୍ଡରେ ନାହିଁ। ବଡ ଆଶ୍ଚର୍ଯ୍ୟ ଲାଗିଲା ମତେ, ଏବେ ଥିଲା। ସେଠି ଜଣ ଭାଇ ଯାଉଥିଲେ, ମୁଁ ତାଙ୍କୁ ପଚାରିଲି, ଭାଇ ଏ ନୋଟିସ ବୋର୍ଡରେ ଏଠି ଗୋଟେ ଥିଲା ନା? ହଁ ଥିବ। ଆଉ ମୁଁ କହିଲି ସେ ଗଲା କୁଆଡେ? ନା ମୁଁ କହିପାରିବିନି। କହିବାର ଅର୍ଥ ହଉଛି, ଆପଣ ବିଶ୍ୱାସ କରନ୍ତୁ, ମୁଁ ସେ ସମାଧି ଭିତରୁ ଉଠିଛି, ମତେ ଯେମିତି ଟାଣି ହେଲା ଭଳିଆ ମୁଁ ସେ ନୋଟିସ ବୋର୍ଡ ପାଖକୁ ଯାଇଥିଲି ଏବଂ ସେତିକି ଭଳିଆ ମୁହୂର୍ତ୍ତ ପାଇଁ ମୋର ବୋଧେ ଇଏ ପାଇଁ ସେଟା ଥିଲା ଏବଂ ସେ ଯୁକ୍ତି ତର୍କର ଅର୍ଥଟା ମତେ ବୁଝେଇବା ପାଇଁ ମା ସେଟାକୁ ଟାଙ୍ଗିଥିଲେ ଏବଂ ତାର ବହୁତ ବଡ ପ୍ୟାସେଜଟା ଲେଖା ହେଇଥିଲା, ମତେ ଲେଖିକି ଆଣିଥିଲି। ଏବଂ ତାପରେ ଘଣ୍ଟାଏ ପରେ ଗଲା ବେଳକୁ ବୋଧେ ତାର କୌଣସି ଆବଶ୍ୟକତା ମୋ ପାଇଁ ନଥିଲା ବା ଅନ୍ୟ କାହା ପାଇଁ ଅନ୍ୟ କିଛି ଥିବା, ସେଥିପାଇଁ ଅନ୍ୟ କିଛି ଟଙ୍ଗା ହେଇଥିଲା। ଏଇଭଳି ସବୁ ଜିନିଷ, ଏଗୁଡ଼ା ସବୁ ବ୍ୟକ୍ତିଗତ ଅନୁଭୂତି। ପାଠଚକ୍ରରେ ସମ୍ୟକ କହିବାର ମା ତ କହିଛନ୍ତି, ସେ ସବୁ ଜିନିଷର ବଖାଣିବାର କୌଣସି ଆବଶ୍ୟକତା ନାହିଁ, କାରଣ ଯେଉଁ ଶକ୍ତି ନେଇ ସେ ତୁମ ପାଖକୁ ଆସିଥାଏ ସେ ଶକ୍ତି ସେ ହରାଏ। କିନ୍ତୁ ଆମ ପାଠଚକ୍ରରେ ଅନ୍ୟମାନଙ୍କ ପ୍ରେରଣା ପାଇଁ ବା ଅନ୍ୟମାନଙ୍କୁ ଟିକେ ଜଣେଇବା ପାଇଁ ଏ କଥାଟା କୁହାଯାଇପାରେ। ତ କହିବାର ଅର୍ଥ ହଉଛି ଏଠି ଯେ ଆମେ ଯଦି ସେଇ ମନୋଭାବ ନେଇକି, ଉଚିତ ମନୋଭାବ ନେଇକି ଆସିବା, ଆମର ଆବଶ୍ୟକତାକୁ ଆମେ ନିଜେ ବୁଝିବା ପ୍ରଥମେ, ଆମେ କଣ ପାଇଁ ଏଠିକି ଆସିଛେ, ଆମର ଆବଶ୍ୟକତା କଣ, ଆମେ କଣ ପାଇଁ ଯାଉଛେ, ତା ନ ହେଇକି ଯଦି ଗୋଟେ ମେକାନିକାଲ ଯାନ୍ତ୍ରିକ ରୂପରେ ଆମେ ଯାଉଥିବା, ତାହେଲେ ହୁଏତ ଆମେ ନିରସ ନୁହେଁ, ନିରସରୁ ନିରସତର ହବା, ବିରକ୍ତିକର, ଖାଲି ଆମେ ବିରକ୍ତ ହବାନି, ଅନ୍ୟମାନଙ୍କୁ ବି ବିରକ୍ତି କରିବାରେ ସାହାଯ୍ୟ କରିବା। ବିନା କୌଣସି କାରଣରେ କାଶିବା, ବିନା କୌଣସି କାରଣରେ ଅଙ୍ଗଭଙ୍ଗୀର ପ୍ରଦର୍ଶନ କରିବା, ଏସବୁ ଜିନିଷ ଆମେ ପାଠଚକ୍ରରେ ବହୁତ ସମୟରେ ଦେଖୁ। କାହାକୁ ଦୋଷାରୋପ ପାଇଁ କହୁନି, ଏସବୁ ଆମର ସେଇ ଗତିବୃତ୍ତି ବା ଆମର ଇନର ଯୋଉ ଆମର କେନ୍ଦ୍ରୀୟ ଯୋଉ ଜିନିଷଟିର, ଯିଏକି ଆମ ମନ ଡ୍ରିଭେନ୍ ଫୋର୍ସ ଆମର ବର୍ତ୍ତମାନ ଅଛି, ସିଏ ମାନୁନି, ମନ ମାନୁନି। ତେଣୁ ଆମେ ବସିଛୁ, ତେଣୁ ଆମେ ଏଇଭଳି ପ୍ରତିକ୍ରିୟା ମାନ ସୃଷ୍ଟି କରୁଛୁ। ତେଣୁ ମା କହୁଛନ୍ତି ଯେମିତି ହେଲେ ତୁମକୁ ଯିବାକୁ ପଡିବ, ତୁମେ ଯିବ, ସ୍କୁଲକୁ ଯିବ ଏବଂ ସ୍କୁଲକୁ ଯିବ, କ୍ଲାସକୁ ଯିବ ସରି, ଏବଂ ତୁମେ ଏଇଟା ତୁମର କର୍ତ୍ତବ୍ୟ। ଏବଂ ସେ ଯୋଉ ଖିଆଲ ଆଉ ଇଚ୍ଛା ଗୁଡ଼ିକୁ ଦମନ କରିବା ପାଇଁ, ଦମନ ଏକ୍ଜାକ୍ଟଲି ନୁହେଁ, ତାକୁ ଡିଲ୍ କରିବା ପାଇଁ, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଏଇଗୁଡାକ ହିଁ ରାସ୍ତା। ତୁମେ ସେ ଯିବାକୁ ଚାହୁଁନଥିବ, କିନ୍ତୁ ତୁମେ ଯିବ ଚାହିଁକି, ଯେମିତି ମୁଁ କହିଲି, କିଛି ନିଜ ଭିତରେ ସୃଜନଶୀଳତାର ଭାବ ନେଇକି ତୁମେ ଯିବ, ତାହେଲେ ତୁମେ ନିଶ୍ଚୟ ସେଠି କିଛି ଶିଖିପାରିବ, କିଛି ବୁଝିପାରିବ। ବେଳେବେଳେ ଏମିତି ବି ହେଇପାରେ ଯେ ହୁଏତ ଯଦି ସେଇ କଥାଟି ସତ ହୋଇଥାଏ ତେବେ ମୁଁ କ୍ଲାସକୁ ଯିବି, ଏକାନ୍ତ ଅଭିନିବେଶିତ ହୋଇ ରହିବାକୁ ଚେଷ୍ଟା କରିବି, ଅତ୍ୟନ୍ତ ଯତ୍ନ ଓ ମନୋଯୋଗ ସହିତ ସେଠାରେ ସବୁ କଥା ଶୁଣିବି ଏବଂ ସର୍ବୋପରି ମୁଁ ଗୋଟିଏ ବିଷୟକୁ ବୁଝିପାରୁନାହିଁ ବୋଲି ମୋତେ ବିରକ୍ତ କରି ପକାଉଥିବା ଏହି ଉଦ୍ଦେଶ୍ୟହୀନତା ଓ ଉପରସ୍ତରୀୟ ଏକ ଅଗଭୀରତାକୁ ମୋ ମନ ଭିତରୁ ମୁଁ ନିକାଲି ବାହାର କରିଦେବି। ଯେ ମତେ ଯୋଉଟା ଭଲ ଲାଗୁଥିବ, ମୁଁ ଯୋଉଟା ବୁଝିବା ପାଇଁ ଚାହୁଁଛି ତାହା ହେଲେ ସିନା ମୁଁ ଯିବି, ନହେଲେ ଯିବିନି। କାରଣ ଦେଖନ୍ତୁ, କହିବାର ଅର୍ଥ ହଉଛି କ୍ଲାସକୁ ଯିବା ଅର୍ଥ ନୁହେଁ ମୁଁ ଗୋଟେ କଣ ସେଠି ହାସଲ କରିବାକୁ ଯାଉଛି, ସାଙ୍ଗେ ସାଙ୍ଗେ ଇମିଡିଏଟ ହାସଲ କରିବାକୁ ମୁଁ କିଛି ଯାଉନି। ସେ ଯୋଉ କ୍ଲାସ କଥା ମା ଏଠି ଯୋଉ କ୍ଲାସ କଥା କହୁଛନ୍ତି, ଏ କ୍ଲାସ ହଉଛି ମୋର ଉତ୍ତରୋତ୍ତର ଉନ୍ନତି ପାଇଁ, ମୋର ଚେତନାର ଉତ୍ତରଣ ପାଇଁ। ଏଠି ଯୋଉ ଆମେ ଯୋଉ ପାଠ ପଢୁଛେ ବା ପାଠ ପଢୁଥିଲେ ବା ଯେମିତି ଆମର ସାଧାରଣ ସ୍କୁଲ ଗୁଡାକରେ ପଢାଯାଏ, କେବଳ କିଛି ମୁଖ, ମୁଁ ବହୁତ ସମୟରେ ଛୋଟ ପିଲାଙ୍କୁ ସବୁ ପଞ୍ଚମରୁ ଅଷ୍ଟମ ପିଲାଙ୍କ ଭିତରେ ଗୋଟେ କୋଶ୍ଚିନ୍ ପଚାରିଲେ ସିଏ କହିବେ ମୁଁ ଏଇଟା ଘୋଷିଥିଲି, ଭୁଲିଗଲିଣି। ଘୋଷିବାର ଆବଶ୍ୟକତା କଣ ମୁଁ କିଛି ବୁଝିପାରିନି। ମୁଁ କହିଲି ଘୋଷିବାର କଥାଟା ଆମ ପିଲାଦିନେ ଏମିତି ଘୋଷିବା କଥା ତ କହୁନଥିଲୁ, ବହୁତ କମ ଜିନିଷ ଯେ ଆମେ ଘୋଷୁନଥିଲୁ ବୋଲି କଥା ନାହିଁ, ଏ ସଂସ୍କୃତର କେତୋଟି ଜିନିଷ ଇଏ କେତୋଟି ଏମିତି ଘୋଷୁଥିଲୁ। କିନ୍ତୁ ଯେକୌଣସି ପ୍ରଶ୍ନର ଉତ୍ତର, ଭାରତର ରାଜଧାନୀ କିଏ ସେଇଟା ବି ସେ କହିଥିବେ ଆମେ ଘୋଷିଥିଲୁ ଭୁଲିଗଣି। ସେ ଯୋଉଟା ବହି ଆସୁଛି ତାଙ୍କର MBD ବହି କି କଣ ଏଇ ଟାଇପର କହୁଛନ୍ତି, ସେଇ ବହିଟାକୁ ସେମାନେ କଣ କରୁଛନ୍ତି, ଘୋଷୁଛନ୍ତି। ଏ ଘୋଷିବାର ଆବଶ୍ୟକତା ନୁହେଁ, ନିଜ ଟେକ୍ସଟ ବୁକ୍ ପଢିବା ଏବଂ ତାର ବୁଝିବା। ଭାରତ ମ୍ୟାପଟାକୁ ଯଦି ମୁଁ ଦେଖିନି, ଦିଲ୍ଲୀଟା କୋଉଠି ମୁଁ ଜାଣିନି, ଭାରତର ରାଜଧାନୀ କହିଲେ କଣ ମୁଁ ବୁଝିପାରୁନି, ତାହେଲେ ଏଇଟା ଘୋଷିରେ ତାର ମୂଲ୍ୟ କିଛି ନାହିଁ। ଠିକ ସେଇଭଳି ଜିନିଷ ଆମେ ଏମିତି ନ କରିକି, ମେକାନିକାଲ ନ କରିକି ଆମେ ଯଦି ଆମେ ଚେଷ୍ଟା କରିବା ଆମ ଭିତରକୁ ଆମେ କେମିତି ବୁଝିବା ପାଇଁ, ଆମେ ଗୋଟେ ଘରେ ମ୍ୟାପ ରଖିକି ଛୋଟ ପିଲାକୁ 3 ବର୍ଷରୁ 4 ବର୍ଷ ପିଲାକୁ ଆପଣ କୁଆଡେ ଯିବା ପାଇଁ ଚାହୁଁଛନ୍ତି ତାଙ୍କୁ କୁହନ୍ତୁ ଏ ଜାଗାଟା କୋଉଠୁ, ଦେଖିବେ ସେ ଧୀରେ ଧୀରେ ମନେ ରଖିବ। କାରଣ ସେଇ ସମୟରେ ତାଙ୍କର ଗ୍ରହଣଶୀଳତା ଏତେ ବେଶୀ, ଏତେ ଫାଷ୍ଟ ଥାଏ, ଏଇ ସେଇ ଜିନିଷଟା ଯୋଉ ରହିଯିବ ପରବର୍ତ୍ତୀ କାଳରେ ଆମେ ଜାଣିଛେ ଏଇ ଜିନିଷଟା ଠିକଟା ତ ଆମେ ସମସ୍ତେ ଏ ବିଷୟରେ ମାନେ ଅବଗତ, ତାହା ଆମର ଗୋଟେ ଅବଚେତନାର ଗୋଟେ ସ୍ତରରେ ସାଇତିକି ଥାଏ। ପିଲାଦିନର ସମସ୍ତ ଗତିବୃତ୍ତି, ପିଲାଦିନର ପାଠପଢା, ପିଲାଦିନର କଥା ସେ ଅବଚେତନ ଥାଏ। କିଛି କ୍ଷଣ ଅଳ୍ପ ଟିକେ ପରିଶ୍ରମ କଲେ ବଡ ହେଲେ ସେ ବାହାରି ଆସେ, ସେ ଅବଚେତନରୁ ହିଁ ଆସେ। ଅବଚେତନର ଗୋଟିଏ ସ୍ତର, ଅବଚେତନ ମାନେ ମୁଁ କହୁନି ପୂର୍ବ ଜନ୍ମର ଯୋଉ କୃତ, ମୁଁ ସେ କଥା କହିନି, ଏଇ ଜନ୍ମରେ ଯାହା ଆମେ ମନେ ରଖିଥିବା, ମସ୍ତିଷ୍କର ଭିତରେ ଯେଉଁ ଜିନିଷକୁ ଆମେ ସାମିଲ କରିଥିବା, ଯେଉଁ ଜିନିଷର ଅଭ୍ୟସ୍ତ ହେଇଥିବା, ତାହା ଅବଚେତନର ଗୋଟିଏ ସ୍ତରରେ ଥିବ ଏବଂ ସେ ଆମକୁ ଏତେ ସାହାଯ୍ୟ କରେ ପରବର୍ତ୍ତୀ କାଳରେ, ତାହା ସେଇ ସମୟ ଆସିଲେ ହିଁ ଯୋଉମାନେ ତାକୁ କାମରେ ଲଗେଇଛନ୍ତି ସେମାନେ ହିଁ ଜାଣିଛନ୍ତି ଏଇଟା ମୁଁ ପଢିଥିଲି ବା ଏଇଟା ମୁଁ ବୁଝିଥିଲି, ଏଇଟା ମୁଁ ଜାଣିଥିଲି, ସେଥିପାଇଁ ମୋର କାମରେ ଆସିଲା। ଏଇଭଳି କଥା, ଏଇ ଗୋଟେ ଲେଖା ଟ୍ରିକ୍ ଆମେ ଧରିପାରିବା ପିଲାଙ୍କୁ କେମିତି ବୁଝେଇବା ପାଇଁ, ପିଲାମାନେ ବି ବୁଝିବା ପାଇଁ ବା ଜାଣିବା ପାଇଁ ବା ନିଜର ଆଗ୍ରହଟାକୁ ପ୍ରକାଶ କରିବା ପାଇଁ ନିଜ ଭିତରେ ସେଇ ସୃଜନଶୀଳତା, ନିଜ ଭିତରେ ସେଇ ଭାବନା, ସେ ଭାବନାଟାକୁ ଟିକେ ବଢେଇବା। ଦେଖନ୍ତୁ, ଆମେ ପିଲାଙ୍କୁ ବଢେଇବା ପାଇଁ ଆମେ ବିଷୁବରେଖା ଆମେ କହିବା, ବିଷୁବରେଖା କଣ କୋଉଠି ଅଛି ଆମେ ଦେଖିବା ପାଇଁ ତାଙ୍କର ଭାବନା କଳ୍ପନାକୁ ଆମକୁ ସମ୍ପ୍ରସାରିତ କରିବାକୁ ପଡିବ, ଆମକୁ ବୁଝେଇବାକୁ ପଡିବ। ଗୋଟେ ଘର ଭିତରେ ବୁଝେଇବା ଗୋଟେ ରେଖାଟେ କେମିତି କୋଉଠି ରେଖାଟା ଦେଇଛି, ସେ ରେଖାଟିକୁ ଆମେ ଏଠି ଟାଞ୍ଜିବୁଲ ରେଖାଟା ଆମେ ଦେଖେଇବା, ଏଇଠି ଏଇ ରେଖାଟା ଦେଖ ତୁମେ ଦେଖିପାରୁଛ, ତାକୁ ଆମେ ଛୁଇଁ ପାରିବା କାନ୍ଥ ଲଗେଇକି। କିନ୍ତୁ ଏମିତି ଏକ ରେଖା ଆପଣ କଳ୍ପନା କରନ୍ତୁ, ଏ କୋଣରୁ ସେ କୋଣ ମଧ୍ୟ ଦେଇକି ଯେତେବେଳେ ଯିବ, ସେ କୋଣରେ କୌଣସି ବାହୁ ନଥିବ, କିନ୍ତୁ ତୁମେ କଳ୍ପନା କର, ଏବଂ ସିଧା କଳ୍ପନା କର, ତୁମେ ସମୟ ଦିଅ, ପିଲାଙ୍କୁ ଆମେ ସମୟ ଦେବା, ଗୋଟେ ମିନିଟ ଭିତରେ ତୁମେ କଳ୍ପନା କର। ଦେଖ ବହୁତ ପିଲାଙ୍କ ଭିତରେ ସେ ଯୋଉ କଳ୍ପନା ଶକ୍ତିଟି ସେ ଅଟୋମେଟିକାଲି ବଢେ, ସେ ଅଟୋମେଟିକାଲି ବଢେ। ନହେଲେ ସେ ରେଖା କହିଲେ ସେ ପିଲାଟି ବୁଝୁଥିବ ଯେ କେବଳ ସେ କାନ୍ଥକୁ ଯିବି, ଚକରେ ବା ବୋର୍ଡରେ ଗାର ଟାଣିଲେ ହିଁ ରେଖା, ରେଖା ଯେ ମୋର କଳ୍ପନା ଶକ୍ତି ଭିତରେ ଗୋଟେ ରେଖାର ରେଖାଙ୍କିତ ହେଇକି ରହିଛି, ସେଟାକୁ ସେ କଳ୍ପନା ଶକ୍ତିଟାକୁ ସେମାନେ ଏକ୍ସଟେଣ୍ଡ ନ କଲେ ବୁଝିପାରିବେନି। ତେଣୁ ଏଇଭଳି କିଛି ଜିନିଷ ଆମକୁ ପିଲାମାନଙ୍କ ଭିତରେ ଇଏ କରିବାକୁ ପଡିବ ଏବଂ ପିଲାମାନଙ୍କୁ ବି ମାନେ ବୁଝେଇବାକୁ ପଡିବ। ଆମ ସମସ୍ତଙ୍କର ସେଇ ଜିନିଷ ଆସିବ, ପାଠଚକ୍ର ବି ସେଇ ଟାଇପର ଆମେ ବୁଝିବାକୁ ପଡିବ। କାଲି ଯାହା ମୁଁ ବୁଝିଥିଲି ଆଜି ତାଠୁ କେମିତି ଅଧିକା ବୁଝିବା ପାଇଁ ମୋର ଆଗ୍ରହ ପ୍ରକାଶ କରିବି, ସେଇଟା ମୁଁ ଚିନ୍ତା କରିବି। ଏସବୁ ଭାଇ ବାପା ମାନେ ମୁଁ ଯୋଉଟା ପଢୁଛି କିଛିଟା ମୋ ମନରୁ ନ ମିଶୁଛି ବୋଲି କଥା ନାହିଁ, କାରଣ ପାଠଚକ୍ର ବିଷୟରେ ଏଠି କିଛି ଲେଖାଯାଇନି, କିନ୍ତୁ ମୁଁ କହିବା ପାଇଁ ବାଧ୍ୟ ହଉଛି ଯେ କ୍ଲାସ କହିଲେ ମୋର ବୟସର ଏଇ ସମୟରେ ତ ମୁଁ ମୋର ପାଠଚକ୍ରଠୁ ହିଁ ବୁଝୁଛି, ଏଇ ପାଠଚକ୍ର କ୍ଲାସଠୁ ହିଁ କ୍ଲାସ ବୁଝୁଛି। କାରଣ।
ଆମେ ବି କହୁ ସବୁବେଳେ ଆଜି ଅମୁକ ଭାଇଙ୍କର କ୍ଲାସ ଅଛି, ଚିତ୍ତ ଭାଇଙ୍କର କ୍ଲାସକୁ ଆମେ ଯାଉଥିଲୁ ଯେତେବେଳେ, ସେତେବେଳେ ସେମିତି ସମ୍ଭ୍ରମତାର ସହିତ କେମିତି ସମୟ ବହୁତ ଆଗରୁ ଗଲେ ବି ଚିତ୍ତ ଭାଇ କିଛି କହିବେ, ଟିକେ ପରେ ଗଲେ ବି କହିବେ। ଆଗରୁ ଗଲେ କହିବେ ତମର କିଛି କାମ ନାହିଁ, ତମେ ପଳେଇ ଆସିଛ। ପରେ ଗଲେ ବି କହିବେ ବହୁତ କାମ ତମର ଥିବ, ତମେ ତ ଏଇଟା ନାହିଁ ସେଇଟା କରୁଛ। ତେଣୁ କେମିତି ଯାଇକି ଠିକ ସମୟରେ ପହଞ୍ଚିବା, ଏଇ ଯୋଉ ଅଭ୍ୟାସ, ଏଇ ଯୋଉ କଥା, ଏ ଯୋଉ ସମ୍ଭ୍ରମତା, ସେଟା ତ ଆମର ପାଇଁ କ୍ଲାସ। ଆମେ ତ ସେଥିରେ ସେଇ ଷ୍ଟୁଡେଣ୍ଟ ଥିଲୁ। ତ ସେଇ କଥା ଆମକୁ ଟିକେ ସେଇ ବିଷୟରେ ଆମକୁ ଟିକେ ଛାତ୍ର ହଉ ବା ଶିକ୍ଷକ ହଉ, ଆମ ଏଇସବୁ ବିଷୟରେ ଟିକେ ଧ୍ୟାନ ଦେବାକୁ ପଡିବ। ତାପରେ ପୁଣି ଆମେ ଆସିବା, ମୁଁ ବୁଝିବା ସକାଶେ ମୁଁ କୌଣସି ଉଦ୍ୟମ କରୁନାହିଁ ବୋଲି ମତେ ସବୁକିଛି ଏପରି ନିରସ ଓ ବିରକ୍ତିକର ଲାଗୁଛି। ଅଗ୍ରଗତି କରିବା ସକାଶେ ଆବଶ୍ୟକ ଇଚ୍ଛାଟି ମୋ ପାଖରେ ନାହିଁ ବୋଲି ମୁଁ କୌଣସି ଥିରୁ ଆନନ୍ଦ ପାଇପାରୁନାହିଁ। ମତେ ଏଇଟା ମୁଖସ୍ଥ କରିବାକୁ ପଡିବ ଯେ ମୁଁ ପ୍ରକୃତରେ ଅଗ୍ରଗତି କରିବା ପାଇଁ ହିଁ ଚାହୁଁନି। ମତେ ଯୋଉ ବିରକ୍ତି ଭାବ ଅଛି, ନିରସର ଭାବ ମୋ ଭିତରେ ଆସୁଛି, ତାର ରୁଟଟି ମା କହିଲେ ତାର ମୂଳଟି ହଉଛି ଯେ ମତେ ଏଇଟା ମୁଖସ୍ଥ କରିବାକୁ ପଡିବ। ଏଇଟା ଖରାପ ଲାଗିପାରେ, ମୁଖସ୍ଥ କରିବାକୁ ପଡିବ ଯେ ମୋ ଭିତରେ ଯୋଉ ନିରସୀ ଭାବ ବା ବିରକ୍ତି ଭାବଟା ପ୍ରକାଶ ପାଉଛି, ସେଟା ମୋ ଗୁରୁମାଙ୍କଠୁ ବା ମୋର ଟିଚରଙ୍କ ପାଖରୁ ନୁହେଁ, ବା ଛାତ୍ର ବା ପାଠଚକ୍ରରେ ଯୋଉମାନେ ପରିଚାଳନା କରୁଛନ୍ତି ବା ଯିଏ ପଢୁଛନ୍ତି, ଯିଏ ବୁଝୁଛନ୍ତି ତାଙ୍କ ପାଇଁ ନୁହେଁ। ମୋ ଭିତରେ ଅଗ୍ରଗତି ହେବାର ଯୋଉ ସ୍ପୃହାଟି ସିଏ କୋଉଠି କେମିତି ବନ୍ଦ ହେଇଯାଇଛି, ତାକୁ ଖୋଲିବାକୁ ପଡିବ ମତେ। ମୁଁ ଯେ ଗୋଟେ ଡାଇନାମିକ ଫୋର୍ସ ଡିଭାଇନଙ୍କର, ସେଇଟା ମତେ ମନେ ରଖିବାକୁ ପଡିବ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଅଗ୍ରଗତି ଆବଶ୍ୟକ। ଯଦି ଅଗ୍ରଗତି ନ ହବ ମୁଁ ପେରିଷ୍ଟ ହେଇଯିବି। ବା କହିଛନ୍ତି ତୁମେ ଆଗକୁ ନ ଯାଇ ପାରିଲେ ପେରିଷ୍ଟ ହେଇଯିବ, ପାଣି ପେରିଷ୍ଟ ତ ପଚିଯିବା, ଯଦି ଆମେ କହିବା ପଚିଯିବ, ସଡ଼ିଯିବ, ଝଡ଼ିଯିବ, ଆପଣ ଯାଇ ବୁଝନ୍ତୁ। ତ ଜୀବନ ଯୋଉ ପ୍ରବାହମାନ ଗତି ଆମେ କହିଛେ, କେବଳ ଆମେ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା, ସେ କେତେ କୋମଳତା ପାଇବ। ଆମେ ଯେମିତି କହୁଛେ କେତେ ପ୍ରକାରର ଯୋଉ ଆମର ମା ଏଠି କହୁଛନ୍ତି ଯେ କେତେ ପ୍ରକାର ତମକୁ ବିରକ୍ତିକର ଭାବ ଆସିବ ତମ ପାଇଁ, ତମର ମନଟା କେମିତି ଅନ୍ୟ ଆଡକୁ ପଳେଇବ। ସେମିତି ନଈକି ଯଦି ଅଟକେଇ ଦିଏ, ତାହେଲେ ସେ ଗୀତଟା ସୁନ୍ଦର ଗୀତ ଅଛି, ମୋର ମନ ପଡୁନି ଏବେ, ସେ ଯୋଉ ଲତା ଗୁଳ୍ମର ଶିଥିଳତା ଯଦି ତାକୁ ବନ୍ଦ କରିଦିଅନ୍ତା, ତା ରାସ୍ତା ରଖିଦିଅନ୍ତା ସମୁଦ୍ରରେ ମିଶିବା ପାଇଁ। ତାକୁ ବହୁତ ଥର ପ୍ରଶ୍ନ ବି ପଚାରିଛି ନଦୀକି, ତୁ ଅହରହ କାହିଁକି ଯାଉଛୁ? ସମେତ ରାତିରେ ଶୋଇଛନ୍ତି, ତୁ କାହିଁ ରାତିରେ ଯାଉଛୁ, ତୁ କୁଆଡେ ଯାଉଛୁ? ନା ମୋର ନ ମିଶିବା ପର୍ଯ୍ୟନ୍ତ, ସମୁଦ୍ର ସହ ନ ମିଶିବା ପର୍ଯ୍ୟନ୍ତ ମୁଁ ଶାନ୍ତ ରହିପାରିବିନି। ଗତିଶୀଳ ତାହିଁ ମୋ ଜୀବନ, ଏବଂ ସେଇ ଗତିଶୀଳତାର ପୂର୍ଣ୍ଣଚ୍ଛେଦ କେବଳ ମତେ ସେଇ ସମୁଦ୍ରର ଶାନ୍ତ ବକ୍ଷ ହିଁ ଦେଇପାରିବ, ଆଉ କେହି ନୁହେଁ। ତୁମର ଶୀତଳତା, ତୁମର ଅମକ, ତୁମର ସମକ ବାଲୁକାର, ସେ ସବୁ ଯୋଉ ବର୍ଣ୍ଣନା କରାହେଇଛି ଜୀବନର ଇଏକୁ ନେଇ। ତ କହିବାର ଅର୍ଥ ହଉଛି ଏଠି ସେମିତି ମୋ ଆଗରେ ସେଇ ସୁଦୂର ପ୍ରସାର ଲକ୍ଷ୍ୟଟି ସବୁବେଳେ ମୋ ଆଗରେ ଥିବ ଏବଂ ମୋ ଭିତରେ ସେ ଅଗ୍ରଗତି କରିବାର ଉତ୍ସାହଟି ମୋ ପ୍ରାଣରେ ସବୁବେଳେ ଥିବ। ମନ ଭିତରେ ଜ୍ଞାନରେ ସେ ଲକ୍ଷ୍ୟ, ପ୍ରାଣରେ ସେ ଉତ୍ସାହଟି ମୁଁ ସବୁବେଳେ ଭରପୁର ହେଇକି ଥିବ। ନଥିଲେ ବି ମତେ ଏମିତି କହିବି କିଛି ଆର୍ଟିଫିସିଆଲ ମତେ କ୍ରିଏଟ କରିବାକୁ ପଡିବ, ମୋ ନିଜ ପାଇଁ ନିଜେ କ୍ରିଏଟ କରିବାକୁ। ଏଇଟା କେହି ଭାଇ ବାପା ମାନେ ମୁଁ ଆପଣଙ୍କୁ କହୁଛି କେହି ସାହାଯ୍ୟ କରିପାରିବେନି କାହାକୁ। ଶିକ୍ଷକ କେତେ ବି ପ୍ରୟାସ କରନ୍ତୁ ସେ ଛାତ୍ର ପାଖରେ ପୁରେଇ ପାରିବେନି, ମାନେ ଉଲ୍ଲାସର ଭାବଟି ଆଣି। ଠିକ ଅଛି, ଗୋଟେ ଅବସ୍ଥା ଆମେ ପରିବେଶଟାକୁ ସୃଷ୍ଟି କରିପାରିବା, କିନ୍ତୁ ତାର ମନୋବସ୍ଥାଟାକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଲା ଭଳିଆ କ୍ଷମତା ବହୁତ କମ ଆମମାନଙ୍କର ଥିବ। ଯୋଗୀ ଋଷି ମୁନି ମାନଙ୍କର ନିଶ୍ଚିତ ଥିବ, ଯୋଉମାନେ ଅଗ୍ରଣୀ ସାଧିକା, ଯୋଉମାନେ ପ୍ରକୃତରେ ଯୋଉମାନେ ସେ ଶିକ୍ଷକ, ଆମର ଶିକ୍ଷକ ଭାଇ ବାପା ମାନେ ବି ବହୁତ ସାଧନାର ପଥରେ ବହୁତ ଆଗେଇଛନ୍ତି, ସେମାନେ ବି ତାଙ୍କର ସାଧନାର ଇଏରେ ପ୍ରୟୋଗ କରି ସେମାନେ କରିପାରିବେ, କିନ୍ତୁ ତାହା କଷ୍ଟକର। କିନ୍ତୁ ଆମେ ସାଧାରଣ ରୂପରେ ଏମିତି ବୁଝିବା, ଯେଉଁଠି ଆମକୁ ଟିକେ ବିରକ୍ତ ଲାଗୁଛି, ନିରସ ଲାଗୁଛି, ଆମ ନିଶ୍ଚୟ ଭିତରେ ନିଜର ଉତ୍ସାହଟାକୁ ଆମେ କଣ କରୁଥିବା, ଜବରଦସ୍ତି ତାକୁ ଆମ ଭିତରେ ଉତ୍ସାହିତ କରି ରହୁଥିବା, ପ୍ରାଣର ପୁଲକଟାକୁ କେବେ ବି ବନ୍ଦ କରୁନଥିବା। କାରଣ କେବଳ ଅଗ୍ରଗତି କରିବା ସକାଶେ ହିଁ ଆମେ ଏଠାରେ ଏଇ ଜଗତ ମଧ୍ୟରେ ରହିଛୁ। ସେଇ ଅଗ୍ରଗତି ବ୍ୟତୀତ ଆମର ଜୀବନ ପ୍ରକୃତରେ କେଡ଼େ ଦୁର୍ବହ ହୋଇପଡ଼ିବ। ଜୀବନ ଭାରି ନିରସତାପୂର୍ଣ୍ଣ। ଅଧିକାଂଶ ସମୟରେ ଆମକୁ ଏଥିରୁ ଆଦୌ କୌଣସି ଆନନ୍ଦ ମିଳେ ନାହିଁ। ଜୀବନକୁ ମୋଟେ ସୁନ୍ଦର ବୋଲି କୁହାଯାଇ ପାରିବ ନାହିଁ। ମାତ୍ର ଯଦି ତୁମେ ସେଇ ଜୀବନକୁ ଅଗ୍ରଗତିର ଏକ କ୍ଷେତ୍ର ବୋଲି ଗ୍ରହଣ କରିନେଇ ପାରିବ, ତେବେ ସବୁ କିଛି ନିଶ୍ଚୟ ବଦଳିଯିବ, ସବୁ କିଛି ଆଗ୍ରହ ଉଦ୍ଦୀପକ ହୋଇପାରିବ ଏବଂ ତାପରେ କିଛି ବିରକ୍ତିକର ମନେ ହେବା ଲାଗି ଆଦୌ କୌଣସି ଅବକାଶ ହିଁ ରହିବ ନାହିଁ। ଗୋଟିଏ ଜିନିଷକୁ ବାରମ୍ବାର ବରଂ ଆପଣ ଯଦି ରିପିଟ କରିବେ, ସେଥିରେ ଆପଣଙ୍କର ବିରକ୍ତି ହେବାର କେତେ ବି ଭଲ ହେଇଥାଉ। ମିଠା ଖାଇଲେ ଭାଇ ବାପା ମାନେ ବହୁତ ଲୋକଙ୍କୁ, ଅଧିକାଂଶ ଲୋକଙ୍କୁ ଭଲ ଲାଗେ। ପ୍ରଥମ ମିଠାଟି ଯେମିତି ଲାଗେ, ତାପର ଦିଟା ମିଠା ଖାଇଲେ ଭଲ ଲାଗେ, ଟିକେ ତାଠୁ କମ ଲାଗୁଥିବ। ଆଚ୍ଛା, ଏକାଥରେ ଆମକୁ 10ଟା ମିଠା ଦେଲେ ଭଲ ଲାଗିବ କଣ, ଏତେ ବିରକ୍ତି ଲାଗିବ ତାହା ବୋଧେ ମାନେ ଆପଣ ଚିନ୍ତା କରିପାରିବେନି। ଏକାଥରେ 10ଟା 15ଟା ମିଠା ଜଣେ ଜବରଦସ୍ତି କହିବ ଆପଣଙ୍କୁ ଖାଇବା ପାଇଁ, ଆପଣ କେମିତି ଖାଇପାରିବେ? ମୁହଁ ବାନ୍ଧିଗଲା ବୋଲି କହନ୍ତି, ମିଠାରେ ମୁହଁ ବାନ୍ଧି ହେଇଗଲା। କହିବାର ଅର୍ଥ ହଉଛି ଆପଣ ଗୋଟିଏ ଜିନିଷକୁ ତାହାର ଯୋଉ ମାତ୍ରା, ସେ ମାତ୍ରାକୁ ବଢେଇ ଦେଲେ ତାହା ଯେଉଁ ଖୁସି ବା ଯେଉଁ ଆନନ୍ଦ ଆପଣଙ୍କ ଭିତରେ ଉଜ୍ଜୀବିତ କରୁଥିଲା ତା ତତ୍କ୍ଷଣାତ୍ ଶେଷ ହେଇଯିବ, ନିଃଶେଷ ହେଇଯିବ।
ତାହା ପାଇଁ ଗୋଟିଏ ରାସ୍ତା ହେଉଛି, ମତେ ସେ ଯୋଉ ଅଗ୍ରଗତି ସୂଚକ ମୋ ଭିତରେ ଥିବ, ସେ ଯୋଉ ସୂଚକାଙ୍କଟି ମୋର ସବୁବେଳେ ଅଗ୍ରଗତି ଆଡକୁ, ମୋର ଯୋଉ ଇଏଟା ସବୁବେଳେ ଅଗ୍ରଗତି କରୁଥିବ। କାରଣ ସେ ଅଗ୍ରଗତି କରୁଥିଲେ ହିଁ ନୂଆ ନୂଆ ଜିନିଷ। ଚାକିରି ଅବସର ପରେ ମୁଁ ବହୁତ ମୋର ସାଙ୍ଗସାଥି ମାନେ, ମୋର କଲିଗ ମାନଙ୍କୁ କହେ, ଯେଉଁଦିନ ଚାକିରି ସରିଲା, ଆମର ସମସ୍ତ ଯୋଉ ମୁଣ୍ଡ ଭିତରେ ଥିବା ସେ ଯୋଉ କ୍ଷମତାର ଯୋଉ ଯାହା ବି ଆପଣ କହିପାରନ୍ତି, ଯୋଉ ଜିନିଷ, ଯୋଉ ପାୱାର ଥିଲା, ଯାହା ଥିଲା, ଆପଣ ଯେମିତି ଶାସନ କରୁଥିଲେ, ଯେମିତି ଚଳଉଥିଲେ, ନିଜର ଲାଇଫଷ୍ଟାଇଲ ଯେମିତି ଥିଲା, ସେ ଯୋଉ ପେଣ୍ଡୁଲମଟି ଆପଣଙ୍କ ମୁଣ୍ଡରେ ଟିକ୍ ଟିକ୍ ଚାଲିଥିଲା, ତାକୁ ସ୍ଥିର କରିଦିଅନ୍ତୁ। ଏକ ନୂତନ ଜିନିଷକୁ ଆପଣ ଗ୍ରହଣ କରନ୍ତୁ ଯେ ମୁଁ ଜଣେ ସାଧାରଣ ମଣିଷ। ମୁଁ ବହୁତ ମାନଙ୍କୁ, ସମସ୍ତଙ୍କୁ କହିଛି, ମାନେ କଲିଗ ମାନଙ୍କୁ, ଯେମିତିକି କେବେ ଭୁଲରେ ବି ସାର୍ ବୋଲି ନ କୁହନ୍ତୁ। କାରଣ ଆପଣ ଜୀବନ ସାରା 30 ବର୍ଷ 40 ବର୍ଷ ଧରି ସାର୍ କହି ଆସିଛନ୍ତି ମାନେ ନୁହେଁ। ଠିକ ଅଛି, ସାର୍ କହୁଥିଲେ, ସମ୍ବୋଧନ କରୁଥିଲେ, ତାର ଏକ ଥିଲା ସ୍ଥାନ କାଳ ପାତ୍ର ବିଶେଷରେ ତାର ଏକ ଆବଶ୍ୟକତା ଥିଲା। କିନ୍ତୁ ରିଟାୟାର୍ଡ ପରେ ଗୋଟେ ମଣିଷ ଜଣେ ସାଧାରଣ ଜୀବନ ବୃତ୍ତିକୁ ଆଚରଣ ନେବା ଦରକାର ଏବଂ ସେଇ ସାଧାରଣ ଜୀବନ ବୃତ୍ତିରେ ଯଦି ନୂଆ କରି କିଛି ଚିନ୍ତା କଲା, ତାର ଯୋଉ ପ୍ରଫେସନାଲ ଏକ୍ସେଲେନ୍ସ ଥିଲା ତାକୁ ଛାଡିକି, ଏଇଟା ମୁଁ ନିଜର ଏକ୍ସପେରିମେଣ୍ଟ କରିଛି, ସେଥିପାଇଁ ମୁଁ କହୁଛି ଭାଇ ଆପଣଙ୍କୁ, ଆପଣ ସମସ୍ତଙ୍କୁ କହୁଛି। ମୁଁ ଚାଷ ବିଷୟରେ ମୋର ଅଭିଜ୍ଞତା ବହୁତ କମ ଥିଲା, ବୋଧେ ମୁଁ 10-15 ବର୍ଷ ଭିତରେ ଯାହା ଟିକେ ଦେଖିଥିଲି। ତାପରେ ଦୀର୍ଘ ଦିନ ଧରି ବାହାରେ ରହିବା ବା ବାହାରର ଇଏ ରହିବା ପରେ ଏଠି ଆସି ଯୋଉ ଚାଷବାସ କାମରେ ଟିକେ ମନ ଦେବା ଏବଂ ସେଥିରୁ ଯୋଉ ଆନନ୍ଦ ପାଇବା, ତାହା ଅନନ୍ୟ। ଏଇ ଅଭିଜ୍ଞତାରୁ ମୁଁ ଆପଣଙ୍କ ଗୋଟେ ବ୍ୟକ୍ତିଗତ ଅଭିଜ୍ଞତାରୁ ଏଇ କଥା କହୁଛି। ତାର କାରଣ ହଉଛି ସେ ପେଣ୍ଡୁଲମଟିକୁ ଆପଣ ବନ୍ଦ କରିଦେବାକୁ ପଡିବ। କୋଉଠି ନା କୋଉଠି ମୁଁ ଯାହା କରୁଥିଲି ସେ ପେଣ୍ଡୁଲମଟିକୁ ବନ୍ଦ କରିକି ଏକ ନୂତନ ଜିନିଷ ସେଥିରେ ଯଦି ଆପଣ ଆଗ୍ରହ ପ୍ରକାଶ କରିବେ, ତା ଭିତରେ ଥିବା ତାର ଯୋଉ ନୂତନତ୍ୱ, ତା ଭିତରେ ଥିବା ଯୋଉ ତାର ଯୋଉ ଟେକ୍ନିକାଲ ଜିନିଷ ଗୁଡାକ ଯେତେବେଳେ ଆପଣ ଜାଣୁଥିବେ, ସେଇ ଗଛମାନଙ୍କ ସହିତ, ସେଇ ଯୋଉ କାର୍ଯ୍ୟ ସହିତ ଆପଣ ନିଜକୁ ସମ୍ପୃକ୍ତ କରୁଥିବେ, ସେଥିରେ ତାହାର ରସଟାକୁ ଆସ୍ୱାଦନ କରୁଥିବେ, ତାର ପୁଲକ, ତାର ଉତ୍ସାହ, ସେ ଆପଣଙ୍କୁ ଆଉ ଏକ ଦିଗନ୍ତ, ଆଉ ଏକ ଦିଗ୍ବଳୟକୁ ନେଇଯିବ। ମାତ୍ର ଯଦି ତୁମେ ସେଇ ଜୀବନକୁ ଅଗ୍ରଗତିର ଏକ କ୍ଷେତ୍ର ବୋଲି ଗ୍ରହଣ କରି ନେଇପାରିବ, ତେବେ ସବୁକିଛି ନିଶ୍ଚୟ ବଦଳିଯିବ, ସବୁକିଛି ଆଗ୍ରହ ଉଦ୍ଦୀପକ ହୋଇପାରିବ ଏବଂ ତାପରେ ବିରକ୍ତିକର ମନ ହେବା ବେଳେ ଆଉ କୌଣସି ଅବକାଶ ରହିବ ନାହିଁ। ଏହାପରେ ଯଦି ତୁମର ଶିକ୍ଷକ ତୁମକୁ କେବେ ନିରସ ବୋଲି ବୋଧ ହେବେ, ତେବେ ସେତେବେଳେ କିଛି ନ କରି, ନିଜ ସମୟ ନଷ୍ଟ ନ କରି ସେ କାହିଁକି ତୁମକୁ ଏପରି ନିରସ ବୋଧ ହେଉଛନ୍ତି, ତୁମେ ସେଇ କଥାଟାକୁ ବୁଝିବାକୁ ଚେଷ୍ଟା କରିବ। ତେବେ ଯଦି ତୁମ ପାଖରେ ପର୍ଯ୍ୟବେକ୍ଷଣ କରିବାର ଯଥେଷ୍ଟ ସାମର୍ଥ୍ୟ ରହିଥିବ ଏବଂ ଯଦି ତୁମେ ପ୍ରକୃତ କଥାଟିକୁ ବୁଝିବା ଲାଗି ଏକ ଉଦ୍ୟମ କରିପାରିବ, ତେବେ ତୁମେ ଏଇ କଥାଟିକୁ ଅଚିରେ ଦେଖିବାକୁ ପାଇବ ଯେ ଏହି କ୍ଷେତ୍ରରେ ସତେ ଅବା ଏକ ଅଲୌକିକ କଥା ଆସି ଘଟିଛି ଏବଂ ତୁମକୁ ଆଉ ମୋଟେ ନିରସ ଲାଗୁନାହିଁ। ଏଇ କଥାଟି ବୁଝିବା ପାଇଁ ମା ଏକ ପାରାଗ୍ରାଫ, ଏତେ ସୁଦୀର୍ଘ ପାରାଗ୍ରାଫଟାର ବୁଝେଇଲେ ଏବଂ ଅତି ସରଳ ଭାଷାରେ ବୁଝାଇଛି। ଭାଇ ଆପଣମାନେ ପୁଣି ୟାକୁ ଆଉଥରେ ପଢିବେ। ଆଜି ସତ କହିବାକୁ ଗଲେ ଆଜି ହୃଦୟର ପୁଲକଟି ଅନ୍ୟ ଜାଗାରେ ଥିଲା। ବାବାଜୀଙ୍କ ପ୍ରତି ବେଶୀ ଭାବିବା, ତାଙ୍କ ବିଷୟରେ ପଢିବା, ତାଙ୍କ ବିଷୟରେ ଜାଣିବା। ଆଜି ଉର୍ମିଳା ବାପାଙ୍କ ଘରେ ବି ଯୋଉ ଇଏ ହେଇଥିଲା, ସେଥିରେ ସେଇ ବାବାଜୀଙ୍କ ପ୍ରତି ହିଁ କେବଳ ଉତ୍ସର୍ଗୀକୃତ ରହୁ ବୋଲି ଆଜି ଦିନଟି ମୁଁ ଆଗରୁ ସଜେସନ ବି ଦେଇଥିଲି, ନାଇଁ ବାପାକୁ ଦେଇଥିଲି ଯେ ଆଜି ଦିନଟିରେ ପାଠ୍ୟକ୍ରମକୁ ଡିଫର କରିପାରିବା କି, ବାପା ମନା କରିଥିଲେ। ଯାହା ବି ହଉ, ମୁଁ କ୍ଷମା ରହୁଛି ଯଦି ଆଜିର ଏତେ ରୁଚିକର ହେଇନଥିବ ବୋଲିକି ମୋ କାରଣରୁ। ଯଦି ରୁଚିକର ହେଇଥିବ ମାଙ୍କୁ କୃତଜ୍ଞତା ଜ୍ଞାପନ କରିବା, ଯଦି ନ ହେଇଥିବ ମୁଁ ନିଜ ଭିତରେ ମୁଁ ନିଜେ ଖୋଜିବା ପାଇଁ ଚେଷ୍ଟା କରିବି ଏବଂ ଆଗାମୀ ଥରକୁ ଆଉ ପୁଣି ଆଉ ଥରେ ଭଲ କରି ପଢି ଆପଣଙ୍କ ପାଖରେ ଉପସ୍ଥାପନା କରିବାର ବା ମାଙ୍କୁ ଜଣାଇବାର ପ୍ରାର୍ଥନା କରିବି। ଆଜି ପାଇଁ ମାଙ୍କ ନିକଟରେ ଅଶେଷ ଅଶେଷ କୃତଜ୍ଞତା ଏବଂ ଏଇଭଳି ଏକ ଦିବ୍ୟ ମୁହୂର୍ତ୍ତରେ ଆପଣମାନଙ୍କ ସମସ୍ତଙ୍କର ସାନ୍ନିଧ୍ୟ, ମାଙ୍କର ଭବ୍ୟ ଉପସ୍ଥିତ, ବାବାଜୀଙ୍କର ସେଇ ସୂକ୍ଷ୍ମ ସ୍ତରର ସେଇ ପ୍ରେରଣା, ସେଇ ଚାହାଣୀ ଏପର୍ଯ୍ୟନ୍ତ ବି ମନ ଅଛି, ଦେହରେ ସେଇ ପୁଲକ ଏବେ ବି ଆସୁଛି ଏବଂ ବାବାଜୀ ଆମକୁ ସେମିତି ଦିଗ୍ଦର୍ଶନ କରୁଥାନ୍ତୁ, ତାଙ୍କର ଆଲୋକ ସେ ସେମିତି ଆମକୁ ଦେଖାଉଥାନ୍ତୁ। ପ୍ରତ୍ୟେକ ପାଠଚକ୍ରରେ ତାଙ୍କର ସୂକ୍ଷ୍ମ ଉପସ୍ଥିତି ଆମେ ଉପଲବ୍ଧି କରୁ। ତାଙ୍କୁ ଆମେ ଆମର ଏଇ ପାଠଚକ୍ରର ଜନକ ହିସାବରେ ସେ ଆମର ନମସ୍ୟ ରହନ୍ତୁ, କେବଳ ଆମ ପାଇଁ ନୁହେଁ, ଆମର ପରପୀଢ଼ିର ଲୋକମାନଙ୍କ ପାଇଁ, ଆମର ପରପୀଢ଼ିର ପିଲାମାନଙ୍କ ପାଇଁ ସେ ନମସ୍ୟ ଥାଆନ୍ତୁ। ମାଙ୍କ ନିକଟରେ ଆଜି ଅଶେଷ ଅଶେଷ କୃତଜ୍ଞତା। କାଲି ପୁଣି ସକାଳୁ ଆଉ ଏକ ନବୀନ ସୂର୍ଯ୍ୟ, ଆଉ ଏକ ନୂଆ ସୂର୍ଯ୍ୟ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନକୁ ନେଇକି ଉଦ୍ଭାସିତ ହେବ। ସେଥିପାଇଁ ଆମର ସମସ୍ତଙ୍କୁ ଆଗତୁରା ସାଦର ଅଭ୍ୟର୍ଥନା ଏବଂ ସକାଳେ ପୁଣି ଆମେ ନୀରବରେ ଆମ ହୃଦୟ ଭିତରୁ ପ୍ରଭୁଙ୍କ ପ୍ରତି ଉତ୍ସରିତ ହେଉଥିବା କୃତଜ୍ଞତାର ଭାବକୁ ନେଇ ଆମେ ସମସ୍ତେ 6ଟା ବେଳେ ପୁଣି ଉପସ୍ଥିତ ହେବା। ଆଜି ପାଇଁ ଏତିକି।
This session.